Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଅପକମିଂ OSSSC main ପରୀକ୍ଷା ପାଇଁ ଷ୍ଟାଟିକ୍ ଜିକେର କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍। ଏ ଭିଡ଼ିଓରେ ଆମେ ଆଲୋଚନା କରିବା। କ୍ଲାସ୍ 1 ରହିଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସପୋର୍ଟ ନିହାତି କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ନିହାତି ଭୁଲିବେନି। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପଚାରିଲା, "Which is the longest river in the world?" ଏଇଭଳି କ୍ୱେଶ୍ଚିନ୍ ତ ଆପଣଙ୍କ ପରୀକ୍ଷାରେ ନିହାତି ଆସିବ। ଯଦି longest river in the world ପଚାରିବ, ଆପଣ ଏଠି ମେନସନ୍ କରିବେ ନାଇଲ୍ ରିଭର। ତ ଏଇଟା ଆପଣ ମନେ ରଖନ୍ତୁ, ନାଇଲ୍ ରିଭର ଆମର ଇଜିପ୍ଟ ରହିଛି ଆଉ ଆଫ୍ରିକା କଣ୍ଟିନେଣ୍ଟରେ। ତ ଏଇଟା ମନେ ରଖିବେ ଯେ ଲେନ୍ଥ ୱାଇଜ୍, ଏଇଟା ଆପଣ ମନେ ରଖନ୍ତୁ, length wise longest river in the world ହେଉଛି ନାଇଲ୍ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, "Which is the longest river of Asia continent?" ତ ଏସିଆ କଣ୍ଟିନେଣ୍ଟର ଲଙ୍ଗେଷ୍ଟ ରିଭର କେଉଁଟା? ତ ଏଇଟା ଆପଣ ମନେ ରଖିବେ, ଚାଇନାରେ ଥିବା ୟାଙ୍ଗଜେ ରିଭରଟା ହେଉଛି longest river of Asia continent, Yangtze River. Next question ଦେଖନ୍ତୁ, ପଚାରିଲା, "Which is the biggest river flow of water wise of the world?" ତ ଏଇଟା ଆପଣ ମନେ ରଖିବେ, ଆନ୍ସର ହେଉଛି ଆମାଜନ ରିଭର। ଆମାଜନ ରିଭର ଏଠି ମନେ ରଖନ୍ତୁ, ଯେଉଁଟା ଆମର ସାଉଥ ଆଫ୍ରିକାରେ ରହିଛି। ତ ଆମାଜନ ରିଭରଟା ହେଉଛି biggest river flow of water wise of the world. Next question ଦେଖନ୍ତୁ, "Which is the longest river of Europe?" Europe କଣ୍ଟିନେଣ୍ଟର longest ରିଭରଟା ହେଉଛି ଭୋଲଗା ରିଭର। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରହିଲା, ଅଷ୍ଟ୍ରେଲିଆର ଲଙ୍ଗେଷ୍ଟ ରିଭର କେଉଁଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, "Which river known as Dakshina Ganga?" ତ ଦକ୍ଷିଣ ଗଙ୍ଗା ଆମେ ଜାଣିଛେ, ସାଉଥର ସବୁଠାରୁ ଯେଉଁଟା ଲଙ୍ଗେଷ୍ଟ ରିଭର ଆମର ହେଉଛି ଦକ୍ଷିଣ ଗଙ୍ଗା, ସେଇଟା ହେଉଛି ଗୋଦାବରୀ। ଲଙ୍ଗେଷ୍ଟ ରିଭର ଅଫ୍ ସାଉଥ୍ ମଧ୍ୟ ଏଇଟା କୁହାଯାଏ। ତ ଏହା ସହିତ ମନେ ରଖିବେ, ଲଙ୍ଗେଷ୍ଟ ରିଭର ଅଫ୍ ଇଣ୍ଡିଆ ହେଉଛି ଆମର ଗଙ୍ଗା ରିଭର। ଆଉ ଗୋଟେ କ୍ୱେଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରେ, river which makes estuary of India. ଇଣ୍ଡିଆରେ ଏସ୍ଚୁରି କେଉଁ ରିଭର ଗୁଡ଼ିକ ମୋଷ୍ଟଲି ବନେଇଥାନ୍ତି? ତ ଏଇଟା ଆପଣ ମନେ ରଖିବେ, ସେଥିରେ ରହିଛି ନର୍ମଦା ଆଉ ଗୋଟେ ହେଉଛି ତାପ୍ତି, ବୁଝିପାରିଲେ? ତ ଏହା ସହିତ ଆଉ ଗୋଟେ ଜିନିଷ ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରେ, east flowing river, west flowing river, ଏଇ ଦୁଇଟା ପାର୍ଟ ନିହାତି ମନେ ରଖିବେ। ତ ୱେଷ୍ଟ ଫ୍ଲୋଇଂ ରିଭରରେ ଆପଣ ଜାଣିଛନ୍ତି ଆମର କେଉଁଟା ନର୍ମଦା, ତାପ୍ତି ରହିଛି। ସେଭଳି ଭାବରେ ଇଷ୍ଟ ଫ୍ଲୋଇଂ ରିଭରରେ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ କହିଦେଉଛି, ଯେମିତି ଆମର ମହାନଦୀ ରହିଛି, ଗୋଦାବରୀ ରହିଛି। ତ ଏଇଗୁଡ଼ିକ ଆପଣ ମନେ ରଖିପାରିବେ। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସୁଛି। ଇଷ୍ଟ ଫ୍ଲୋଇଂ ରିଭର ଆଉ ୱେଷ୍ଟ ଫ୍ଲୋଇଂ ରିଭର ଟିକେ ଭଲ ଭାବରେ ଦେଖିବେ, କାରଣ ସେଥିରୁ ମଧ୍ୟ କୋଶ୍ଚିନ୍ ଆପଣ ପଚାରିପାରେ। ଆଉ ରିଭର ସହିତ ରିଲେଟେଡ଼ ଯଦି ଆମେ ଦେଖିବା, ରିଭର ଆପଣଙ୍କର ଯେଉଁ ମୋଷ୍ଟଲି ଆପଣଙ୍କର ରିଭରରୁ ଯେଉଁ ମାନେ ରିଭର ଗୁଡ଼ିକ ତାର ଯେଉଁ ପାର୍ଟ ଗୁଡ଼ିକ ମୋଷ୍ଟଲି ବାହାରିଥାଏ, ଶାଖା ରିଭର ଯେଉଁଟା କହୁଛେ ଆମେ, ସେଇଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସେ। ତ ସେଗୁଡ଼ିକ ଟିକେ ଭଲ ଭାବରେ ଡିଟେଲରେ ଦେଖିବେ। ରିଭର ରିଲେଟେଡ଼ କୋଶ୍ଚିନ୍ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା ଦୁଲିପ ଟ୍ରଫି। ତ Duleep Trophy associated with which game? ଦେଖନ୍ତୁ, ଦୁଲିପ ଟ୍ରଫି ଯଦି ଆମେ ଦେଖିବା, ତ ସେଇଟା ଆମର ଆସୋସିଏଟେଡ୍ ସବୁବେଳେ ରହିଥାଏ କ୍ରିକେଟ ସହିତ। ଦୁଲିପ ଟ୍ରଫି କ୍ରିକେଟ ସହିତ ଆସୋସିଏଟେଡ୍ ରହିଛି। ତ ଯଦି ଆମେ ସେଇ ଅନୁସାରେ ଦେଖିବା, trophies and award associated with the sport, ସେଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସୁଛି। ତ ଭଲ ଭାବେ ଟିକେ ଆମେ ଦେଖିବା। ସେମିତି ଆପଣ ଯଦି କୋଶ୍ଚିନ୍ ପଚାରିବ ଆଗା ଖାନ କପ୍, ତ ଆଗା ଖାନ କପ୍ ଆମର କାହା ସହିତ ଜଡ଼ିତ? ହକି। ମନେ ରଖିଲେ, ହକି, ଆଗା ଖାନ କପ୍। ଆଗା ଖାନ କପ୍ଟା ହେଉଛି ହକି ସହିତ ଜଡ଼ିତ। ସେଭଳି ଯଦି ଆପଣ ପଚାରିବ ଧ୍ୟାନଚାନ୍ଦ ଟ୍ରଫି, ହକି ସହିତ ଜଡ଼ିତ। ଏହା ସହିତ MCC trophy hockey ସହିତ ଜଡ଼ିତ। ସେଭଳି ଆପଣଙ୍କର ସେଲ୍ତୁ କପ୍ ଯଦି ପଚାରିଲା, ହକି ସହିତ ଜଡ଼ିତ। କ୍ରିକେଟରେ ଆପଣ ଜାଣିଛନ୍ତି କୋଚବିହାର ଟ୍ରଫି, ଦେଓଧର ଟ୍ରଫି ଆଉ ଇରାନୀ କପ୍, ଏହା ସହିତ ଭିଜି ଟ୍ରଫି, ୱିଲ୍ସ କପ୍ ଆଉ ମୋଇନୁଦ୍ଦିନ ଦୌଲା ଗୋଲ୍ଡ କପ୍, ଏଇଟା ମଧ୍ୟ କ୍ରିକେଟ ସହିତ ଆସୋସିଏଟେଡ୍ ରହିଛି। ସେଭଳି ଭାବରେ ଫୁଟବଲ ସହିତ ଜଡ଼ିତ ଯଦି ଆମେ ଦେଖିବା କିଛି ସ୍ପୋର୍ଟସ୍, ତ ଆପଣ ଏଠି ମନେ ରଖନ୍ତୁ, ଟ୍ରଫି ଯେଉଁ ଟ୍ରଫି ଗୁଡ଼ିକ ଫୁଟବଲ ସହିତ ଜଡ଼ିତ, ସେମିତି ଆପଣଙ୍କର ରହିଛି ବେଗମ ହଜରତ ମହଲ ଟ୍ରଫି, ଯେଉଁଟା ଫୁଟବଲ ସହିତ ଜଡ଼ିତ। ଡିସିଏମ୍ ଟ୍ରଫି ଫୁଟବଲ ସହିତ ଜଡ଼ିତ। ଡୁରଣ୍ଡ କପ୍ ମୋଷ୍ଟଲି ପରୀକ୍ଷାରେ ପଚାରିଦିଏ। ଡୁରଣ୍ଡ କପ୍, ଡୁରଣ୍ଡ କପ୍, ଡୁରଣ୍ଡ କପ୍ଟା ଆମର ଆସୋସିଏଟେଡ୍ ୱିଥ୍ the football. ସେଭଳି ଭାବରେ ରୋଭର୍ସ କପ୍ଟା ମଧ୍ୟ ଫୁଟବଲ ସହିତ ଜଡ଼ିତ। ଏହା ସହିତ ଆପଣଙ୍କର ବ୍ୟାଡ଼ମିଣ୍ଟନ ସହିତ ଯେଉଁ ଜଡ଼ିତ କପ୍ ଗୁଡ଼ିକ ଯଦି ଆମେ ଦେଖିବା, ଅମୃତ ଦିୱାନ କପ୍ ରହିଛି, ହୀରାଲାଲ କପ୍ ରହିଛି, ବିକାଶ ଟୋପିୱାଲା ଚ୍ୟାଲେଞ୍ଜ କପ୍ ରହିଛି, ୟୁଏନ୍ଏକ୍ସ କପ୍ ରହିଛି। ବ୍ୟାଡ଼ମିଣ୍ଟନ ସହିତ ଜଡ଼ିତ ଟ୍ରଫି ବା କପ୍ ଗୁଡ଼ିକ ମୋଷ୍ଟଲି ମନେ ରଖିବେ। ଆଉ ଏହା ସହିତ ଆପଣଙ୍କର ବାସ୍କେଟବଲ୍ ସହିତ ଯେଉଁ ଜଡ଼ିତ କପ୍ ରହିଛି, ସେଟା ହେଉଛି ବାଙ୍ଗାଲୋର ବ୍ଲୁ ଚ୍ୟାଲେଞ୍ଜ କପ୍। ଆଉ ପୋଲୋ ସହିତ ଜଡ଼ିତ, ପୋଲୋ କ୍ରିକେଟ ମାନେ ଆମର ଯଦି ଯେଉଁ ସ୍ପୋର୍ଟସ୍ ରହିଛି, ପୋଲୋ ସ୍ପୋର୍ଟସ୍ ଯେଉଁ ରହିଛି, କ୍ରିକେଟ ଯେମିତି ଆପଣଙ୍କର ସ୍ପୋର୍ଟସ୍, ସେମିତି ପୋଲୋ ମଧ୍ୟ ସ୍ପୋର୍ଟସ୍ ରହିଛି। ତ ତା ସହିତ ଯେଉଁ କପ୍ ଗୁଡ଼ିକ ଆସୁ ରହିଛି, ସେଥିରେ ଆପଣଙ୍କର ୱିଞ୍ଚେଷ୍ଟର କପ୍ ରହିଛି, ରାଧାମୋହନ କପ୍ ରହିଛି, ପ୍ରୀତି ସିଂ କପ୍ ରହିଛି, ଏଜାର କପ୍ ରହିଛି। ରୋଇଂ ସହିତ ଜଡ଼ିତ କପ୍ରେ ଆପଣଙ୍କର ଆସେ ୱେଲିଂଟନ୍ ଟ୍ରଫି।
ଯେଉଁ ଟ୍ରଫିଟା ମୋଷ୍ଟଲି ରୋଇଂ ସହିତ ଜଡ଼ିତ। ୱେଟ୍ ଲିଫ୍ଟିଂରେ ଆପଣଙ୍କର ବୁର୍ଦୱାନ ଟ୍ରଫି ରହିଛି। ଟେନିସ୍ ସହିତ ଜଡ଼ିତ ଡକ୍ଟର ରାଜେନ୍ଦ୍ର ପ୍ରସାଦ କପ୍ ରହିଛି। ତ ଏଇଭଳି ଭାବରେ ଆପଣଙ୍କର ଟ୍ରଫି ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସେ। ତାପରେ ନେକ୍ସଟ କୋଶ୍ଚିନ୍କୁ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ଆପଣଙ୍କର ଆସିଲା ଲୋକତାକ ଲେକ୍। ଦେଖନ୍ତୁ, ଲୋକତାକ ଲେକ୍ ମୋଷ୍ଟଲି ପରୀକ୍ଷାରେ ପଚାରେ। ତ ଲୋକତାକ ଲେକ୍ଟା ଆମର ଓନ୍ଲି ଫ୍ଲୋଟିଂ ଲେକ୍ ଯେଉଁଟାକି ୱାର୍ଲଡ ରହିଛି। ତ ସେଇଟା କେଉଁ ଷ୍ଟେଟ୍ ରହିଛି ଇଣ୍ଡିଆର? ତ ମଣିପୁରରେ ରହିଛି। ଏଇଟା ଆପଣ ମନେ ରଖିବେ। ମଣିପୁରର କ୍ୟାପିଟାଲ ଆପଣ ଟିକେ କମେଣ୍ଟରେ ମେନସନ୍ କରନ୍ତୁ। ମଣିପୁରର କ୍ୟାପିଟାଲ ମୋଷ୍ଟଲି ଦେଖିବେ, କ୍ୟାପିଟାଲ ସହିତ ଜଡ଼ିତ ଯଦି କୋଶ୍ଚିନ୍ ପଚାରେ, ଷ୍ଟେଟ୍ର ଯେଉଁ କ୍ୟାପିଟାଲ ରହିଛି ଆପଣଙ୍କର ନର୍ଥ ଇଷ୍ଟ ରିଜିଅନ୍ର ମୋଷ୍ଟଲି ଯେଉଁ ରହିଛି, ଏମିତି ଆପଣଙ୍କର ମେଘାଳୟର କ୍ୟାପିଟାଲ, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ, ଏହା ସହିତ ତ୍ରିପୁରାର କ୍ୟାପିଟାଲ, ମିଜୋରାମ, ତାପରେ ଆପଣଙ୍କର ମଣିପୁର। ତ ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ମଧ୍ୟ ପଚାରେ, ନାଗାଲାଣ୍ଡର କ୍ୟାପିଟାଲ। ତ ସେଗୁଡ଼ିକ ଟିକେ ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଲା ରୋପାର ଲେକ୍। ତ ରୋପାର ଲେକ୍ଟା ଆମର କେଉଁ ଷ୍ଟେଟ୍ରେ ରହିଛି? ତ ରୋପାର ଲେକ୍ଟା ଆମର ରହିଛି ପଞ୍ଜାବ ରିଜିଅନ୍ରେ। ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର ପଞ୍ଜାବ, ଆପଣ ଏଇଟା ଜାଣିଛନ୍ତି, ମୋଷ୍ଟଲି ପରୀକ୍ଷାରେ ପଚାରେ ମଧ୍ୟ। ତ ନେକ୍ସଟ କୋଶ୍ଚିନ୍କୁ ଦେଖିବା। ନେକ୍ସଟ ଆପଣ ଦେଇଛି Gurudongmar Lake located in which state? ଦେଖନ୍ତୁ, ଆପଣଙ୍କର ସିକିମ୍ ସହିତ ଜଡ଼ିତ କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରିଦିଏ। ତ ସେ ଅନୁସାରେ ଯଦି ଆପଣ ଦେଖିବେ, ଆପଣଙ୍କର ଏଇ କୋଶ୍ଚିନ୍ ଯେଉଁ ପଚାରିଛି ଯେ ଆମର ଗୁରୁଦୋଙ୍ଗମାର ଲେକ୍ଟା କେଉଁଠି ରହିଛି, ତ ସିକିମ୍ରେ ହିଁ ରହିଛି। ତ ସେଇଭଳିଆ ଯଦି ଆମେ ଦେଖିବା, ଆମର ଷ୍ଟେଟ୍ ୱାଇଜ୍ ଯଦି ଆମର ଲେକ୍ ରିଲେଟେଡ୍ ଇନଫର୍ମେସନ୍ ଆମେ ଦେଖିବା, ତ ଆପଣଙ୍କର ଲେକ୍ର କୋଶ୍ଚିନ୍ ଆସିଲା ନା, ତ ଲେକ୍ ଅନୁସାରେ ଆମେ ଟୋଟାଲ୍ ଆମର ଯେଉଁ ଷ୍ଟେଟ୍ ୱାଇଜ୍ ଯେଉଁ ଲେକ୍ ଗୁଡ଼ିକ ରହିଛି ଟିକେ ମନେ ରଖିବା। ଷ୍ଟାର୍ଟିଂ କରିବା ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶରେ ଆମର କୋଲେରୁ ଲେକ୍ ରହିଛି। କୋଲେରୁ ଲେକ୍, କୋଲେରୁ ଲେକ୍ ଆନ୍ଧ୍ରପ୍ରଦେଶ। ସେଭଳି ଭାବରେ ପୁଲିକାଟ ଲେକ୍ ରହିଛି ମଧ୍ୟ ଆନ୍ଧ୍ରପ୍ରଦେଶରେ। ପୁଲିକାଟ ଲେକ୍ ଆନ୍ଧ୍ରପ୍ରଦେଶରେ ରହିଛି, ମନେ ରଖିଲେ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଆସିଲା ଆସାମ। ଆସାମ ଷ୍ଟେଟ୍ରେ ଯେଉଁ ଲେକ୍ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ରହିଛି ଚନ୍ଦୁବି ଲେକ୍। ମନେ ରଖନ୍ତୁ, ଚନ୍ଦୁବି ଲେକ୍। ଏହା ସହିତ ଚାପନାଲା ଲେକ୍, ହାଫଲଙ୍ଗ ଲେକ୍, ସୋନବିଲ୍ ଲେକ୍। ତ ଏଇଗୁଡ଼ିକ ଆସାମରେ ରହିଛି, ମନେ ରଖିଲେ। ତାପରେ ଆସିଲା ଆପଣଙ୍କର ବିହାର ଷ୍ଟେଟ୍। ବିହାର ଷ୍ଟେଟ୍ର ଯେଉଁ ଲେକ୍ ରହିଛି, ସେଥିରେ ଆପଣଙ୍କର କନୁଆର ଲେକ୍ ରହିଛି। ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। କନୁଆର ଲେକ୍, କନୁଆର ଲେକ୍ କେଉଁଠି ରହିଛି? ବିହାରରେ, ମନେ ରଖିଲେ। ନେକ୍ସଟ ଦେଖିବା ଗୁଜୁରାଟ। ତ ଗୁଜୁରାଟରେ ଆପଣଙ୍କର ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପରୀକ୍ଷାରେ ପଚାରେ ଗୁଜୁରାଟ ଷ୍ଟେଟ୍ରେ ଥିବା ଲେକ୍ର। ତ ଗୁଜୁରାଟରେ ଆମର କ'ଣ ରହିଛି? ହମୀରସାର ଲେକ୍, ହମୀରସାର ଲେକ୍, ହମୀରସାର ଲେକ୍ ରହିଛି। ତାପରେ କନକରିଆ ଲେକ୍ ରହିଛି, ଲକୋତା ଲେକ୍ ରହିଛି, ଆଉ ସୁରସାଗର ଲେକ୍ ରହିଛି, ଥୋଲ ଲେକ୍ ରହିଛି, ଆଉ ଭସ୍ତ୍ରପୁର ଲେକ୍ ରହିଛି। ତ ଏଗୁଡ଼ିକ ଗୁଜୁରାଟରେ ରହିଛି ଲେକ୍। ତାପରେ ଆସିଲା ଆପଣଙ୍କର ହିମାଚଳ ପ୍ରଦେଶରେ ଥିବା ଲେକ୍। ହିମାଚଳ ପ୍ରଦେଶରେ ଥିବା ଲେକ୍, ହିମାଚଳ ପ୍ରଦେଶରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଲେକ୍ ରହିଛି, ମନରେ ଟିକେ ଭଲ ଭାବରେ ରଖିବେ। ବ୍ରିଘୁ ଲେକ୍ ରହିଛି। ବ୍ରିଘୁ ଲେକ୍, ବ୍ରିଘୁ ଲେକ୍ କେଉଁଠି ରହିଛି? ହିମାଚଳ ପ୍ରଦେଶରେ। ତାପରେ ଧସେଇର ଆଣ୍ଡ ଧନକାର ଲେକ୍ ରହିଛି ହିମାଚଳ ପ୍ରଦେଶରେ। କରେରୀ ଆଣ୍ଡ କୁମାରୱାହା ଲେକ୍ ରହିଛି କେଉଁଠି? ହିମାଚଳ ପ୍ରଦେଶରେ। ଖଜେର ଲେକ୍ ରହିଛି ହିମାଚଳ ପ୍ରଦେଶରେ। ମଛିଆଲ ଲେକ୍ ରହିଛି ହିମାଚଳ ପ୍ରଦେଶରେ। ମନିମହେଶ ଲେକ୍ ରହିଛି ହିମାଚଳ ପ୍ରଦେଶରେ। ନାକୋ ଲେକ୍, ପାଣ୍ଡୋହ ଲେକ୍, ପୁରୁଷାର ଲେକ୍, ରେଣୁକା ଲେକ୍, ଆଉ ରେୱାଲସାର ଲେକ୍, ଆଉ ସର୍ବେଲସାର ଆଣ୍ଡ ମନିମହେଶ ଲେକ୍ ରହିଛି ହିମାଚଳ ପ୍ରଦେଶରେ। ତ ଏଇଟା ଆପଣ ମନେ ରଖିବେ। ତାପରେ ଆସିଲା ଆପଣଙ୍କର ହରିୟାଣା, ହରିୟାଣା ଷ୍ଟେଟ୍। ତ ହରିୟାଣା ଷ୍ଟେଟ୍ରେ ଇମ୍ପୋର୍ଟାଣ୍ଟ ଲେକ୍ରେ ଆପଣ ଯଦି ଦେଖିବେ, ବଡ଼ଖାଲ ଲେକ୍ ରହିଛି, ଆଉ ବେନୁତି ଲେକ୍ ରହିଛି, ବ୍ଲୁ ବାର୍ଡ଼ ଲେକ୍ ରହିଛି, ବ୍ରହ୍ମ ସରୋବର ରହିଛି, ଆଉ କରେଣ୍ଟ ଲେକ୍ ରହିଛି, ଆଉ କର୍ଣ୍ଣା ଲେକ୍ ରହିଛି, ସନିହିତ ସରୋବର ରହିଛି, ସୁରଜକୁଣ୍ଡ ମୋଷ୍ଟଲି ପରୀକ୍ଷାରେ ପଚାରେ, ସୁରଜକୁଣ୍ଡ, ସୁରଜକୁଣ୍ଡ ଲେକ୍ ରହିଛି ଆମର ହରିୟାଣାରେ, ଏଇଟା ମନେ ରଖିବେ। ଏହା ସହିତ ତିଲିଆର ଲେକ୍ ମଧ୍ୟ ରହିଛି ହରିୟାଣାରେ। ତାପରେ ଆସିଲା ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରରେ ଆପଣଙ୍କର ରହିଛି ଡାଲ ଲେକ୍, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଡାଲ ଲେକ୍ ମଧ୍ୟ ପଚାରେ ପରୀକ୍ଷାରେ। ଡାଲ ଲେକ୍ ଆମର ଜମ୍ମୁ ଆଣ୍ଡ କାଶ୍ମୀର ରହିଛି। ମାନସବଲ ଲେକ୍ ରହିଛି ଜମ୍ମୁ କାଶ୍ମୀରରେ। ମାନସର ଲେକ୍, ଏଇଟା ମୋଷ୍ଟଲି ପରୀକ୍ଷାରେ ପଚାରେ। ମାନସର ଲେକ୍ କେଉଁଠି ରହିଛି? ଜମ୍ମୁ ଆଣ୍ଡ କାଶ୍ମୀରରେ। ପ୍ୟାଙ୍ଗୋଙ୍ଗସୋ ଲେକ୍ ରହିଛି ଆମର ଜମ୍ମୁ କାଶ୍ମୀରରେ। ପ୍ୟାଙ୍ଗୋଙ୍ଗସୋ ମୋଷ୍ଟଲି ପରୀକ୍ଷାରେ ପଚାରି ଦିଏ, କାରଣ ଏଇଟା ନ୍ୟୁଜ୍ରେ ରହିଥାଏ। ପ୍ୟାଙ୍ଗୋଙ୍ଗସୋ ଲେକ୍ ରହିଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ଆଉ ଶେଷନାଗ ଲେକ୍ ରହିଛି ମଧ୍ୟ ଆମର ଜମ୍ମୁ କାଶ୍ମୀରରେ। ଆଉ ଏଇଠି ମନେ ରଖିବେ, ଟସୋ ମୋରିରି, ଟସୋ ମୋରିରି ଲେକ୍ଟା ମଧ୍ୟ ରହିଛି ଜମ୍ମୁ କାଶ୍ମୀରରେ। ଉଲାର ଲେକ୍, ଉଲାର ଲେକ୍ ଆମର କେଉଁଠି ରହିଛି? ଜମ୍ମୁ କାଶ୍ମୀରରେ। ମନେ ରଖନ୍ତୁ, ଏଗୁଡ଼ିକ ଜମ୍ମୁ କାଶ୍ମୀରରେ ରହିଛି। ତାପରେ ଆସିଲା ଆପଣଙ୍କର କର୍ଣ୍ଣାଟକ ଷ୍ଟେଟ୍ରେ ଥିବା ଲେକ୍। ତ କର୍ଣ୍ଣାଟକରେ ଯଦି ଆମେ ଦେଖିବା, ଦେଖନ୍ତୁ, କର୍ଣ୍ଣାଟକ ଷ୍ଟେଟ୍ରେ ଥିବା ଲେକ୍ ଗୁଡ଼ିକ ମଧ୍ୟରେ ଆପଣଙ୍କର ଇମ୍ପୋର୍ଟାଣ୍ଟ, ମୋଷ୍ଟଲି ପରୀକ୍ଷାରେ ପଚାରେ କେଉଁଟା? ଆପଣଙ୍କର ହେବଲ ଲେକ୍, ହେବଲ ଲେକ୍, ହେବଲ ଲେକ୍ ଆମର କର୍ଣ୍ଣାଟକରେ ଅଛି। ତ ସେଇ ଅନୁସାରେ ଆଗାର ଲେକ୍, ବେଲାନ୍ଦୁର ଲେକ୍, ବେରସାନ୍ଦ୍ର ଲେକ୍, କେମ୍ପାବୁଧି ଲେକ୍, ଲାଲବାଗ ଲେକ୍, ମଦିୱାଲା ଲେକ୍, ପୁତେନହଲି ଲେକ୍, ତାପରେ ସାଙ୍କି ଲେକ୍, ଉଲସୁରୁ ଲେକ୍, ଦାଲାଭାନି ଲେକ୍, ଦେବନୁର ଲେକ୍, କରଞ୍ଜି ଲେକ୍, ତାପରେ କୁକରହେଲି ଲେକ୍, ଲିଙ୍ଗବୁଧି ଲେକ୍, ତାପରେ ଏହା ସହିତ ଆପଣ ରଖିବେ ପମ୍ପା ସରୋବର ଆଉ ଫ୍ଲୋମାନା କେରେ ଲେକ୍। ତ ଏଗୁଡ଼ିକ କର୍ଣ୍ଣାଟକରେ ଥିବା ଲେକ୍। ମନେ ରଖିବେ ଭଲ ଭାବରେ, କର୍ଣ୍ଣାଟକର ଲେକ୍ରୁ ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ଆସେ। ତାପରେ ଆସିଲା ଆପଣଙ୍କର ମେଘାଳୟରେ ଥିବା ଲେକ୍। ମେଘାଳୟ ଷ୍ଟେଟ୍ରେ ଥିବା ଲେକ୍। ମେଘାଳୟରେ ଥିବା ଲେକ୍ରେ ଆପଣଙ୍କର ଇମ୍ପୋର୍ଟାଣ୍ଟ କେଉଁଟା? ଉମିଆ ଲେକ୍, ଉମିଆମ ଲେକ୍, ଉମିଆମ ଲେକ୍ ମୋଷ୍ଟଲି ପରୀକ୍ଷାରେ ପଚାରିଦିଏ। ମେଘାଳୟରେ ଥିବା ଲେକ୍ଟା ହେଉଛି ଉମିଆମ ଲେକ୍। ତାପରେ ମଣିପୁରର ଲେକ୍ ଆପଣ ଜାଣିଛନ୍ତି। ମଣିପୁର ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି। ମଣିପୁରରେ ଆମର ଲୋକତାକ ଲେକ୍ ରହିଛି, ଓନ୍ଲି ଫ୍ଲୋଟିଂ ଲେକ୍, ଲୋକତାକ ଲେକ୍, ମଣିପୁର। ତାପରେ ଆସିଲା ମିଜୋରାମ। ମିଜୋରାମ ଷ୍ଟେଟ୍ରେ ଥିବା ଲେକ୍ ଆପଣ ଯଦି ମନେ ରଖିବେ, ମିଜୋରାମରେ ଆପଣଙ୍କର ରହିଛି ପଲକ ଦିଲ ଲେକ୍, ପଲକ ଦିଲ ଲେକ୍, ପଲକ ଦିଲ ଲେକ୍। ତା ସହିତ ତାମଦିଲ ଲେକ୍ ରହିଛି ମଧ୍ୟ ରହିଛି ଆମର କେଉଁଠି? ମିଜୋରାମରେ। ତାପରେ ଆସିଲା ଆପଣଙ୍କର ଆମ ଓଡ଼ିଶା। ଆମ ଓଡ଼ିଶାରେ ଯେଉଁ ଲେକ୍ ରହିଛି, ସେଥିରେ ଆପଣଙ୍କର ଅଂଶୁପା ଲେକ୍, ଅଂଶୁପା ଲେକ୍ ଯେଉଁଟାକି ଅଶୋକର ଆକୃତି ହ୍ରଦ, ଅଂଶୁପା ଲେକ୍, ଚିଲିକା ଲେକ୍ ଆଉ କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ ଆମର ମୋଷ୍ଟଲି ପରୀକ୍ଷାରେ ପଚାରେ। କାଞ୍ଜିଆ ଲେକ୍ ଆମର ନନ୍ଦନକାନନ ପାଖରେ ରହିଛି। ତାପରେ ଆସିଲା ପଞ୍ଜାବ। ପଞ୍ଜାବ ଷ୍ଟେଟ୍ରେ ଥିବା ଲେକ୍ ଆପଣ ମନେ ରଖିବେ। ପଞ୍ଜାବରେ ଆପଣଙ୍କର ହରିକେ ଲେକ୍ ରହିଛି, ହରିକେ ଲେକ୍, ହରିକେ ଲେକ୍ ରହିଛି। ତାପରେ କାଞ୍ଜଲି ଲେକ୍ ରହିଛି, କାଞ୍ଜଲି ଲେକ୍, କାଞ୍ଜଲି ଲେକ୍, ରୋପାର ଲେକ୍ ରହିଛି, ରୋପାର ଲେକ୍ ପଞ୍ଜାବ ଅଲରେଡ଼ି ଡିସ୍କସନ୍ କରିଥିଲେ। ତାପରେ ଆସିଲା ଆପଣଙ୍କ ରାଜସ୍ଥାନରେ ଥିବା ଲେକ୍। ତ ରାଜସ୍ଥାନରେ ଇମ୍ପୋର୍ଟାଣ୍ଟ ଲେକ୍ ମୋଷ୍ଟଲି ପରୀକ୍ଷାରେ ପଚାରେ ରାଜସ୍ଥାନ। ତ ରାଜସ୍ଥାନରେ ଯଦି ଆମେ ଲେକ୍ ଦେଖିବା, ରାଜସ୍ଥାନରେ ମନେ ରଖନ୍ତୁ ଆନାସାଗର ଲେକ୍, ବାଲସମନ୍ଦ ଲେକ୍, ଦେବାର ଲେକ୍, ଜୟସମନ୍ଦ ଲେକ୍, ତାପରେ ଜଲମହଲ ଲେକ୍, ମାନସାଗର ଲେକ୍, ତାପରେ କୟାଲାନା ଲେକ୍, ନାକି ଲେକ୍, ପୁଷାର ଲେକ୍। ଏଇଟା ଆପଣ ମନେ ରଖିବେ, ଏଇଟା ମୋଷ୍ଟଲି ପଚାରେ। ସରି, ପୁଷ୍କାର ଲେକ୍, ଯେଉଁଟା ଆମେ ପୁଷ୍କାର କହୁଛେ ଏରିଆ, ପୁଷ୍କାର ଲେକ୍। ତାପରେ ଆସିଲା ରାଜସମନ୍ଦ ଲେକ୍, ରାମଗଡ଼ ଲେକ୍, ତଲୱାର ଲେକ୍, ସମ୍ବର ସଲ୍ଟ ଲେକ୍। ସମ୍ବର ମୋଷ୍ଟଲି ପଚାରେ ପରୀକ୍ଷାରେ। ସମ୍ବର ସଲ୍ଟ ଲେକ୍, ସମ୍ବର ସଲ୍ଟ ଲେକ୍ ମୋଷ୍ଟଲି ପରୀକ୍ଷାରେ ଅଛି, ଏଇଟା ମନେ ରଖିବେ। ଏହା ସହିତ ଫତେସାଗର ଲେକ୍, ତାପରେ ରଙ୍ଗସାଗର ଲେକ୍, ଉଦୟସାଗର ଲେକ୍, ଏଗୁଡ଼ିକ ଆମର ରାଜସ୍ଥାନରେ ରହିଛି। ତାପରେ ଆସିଲା ସିକିମ୍। ସିକିମ୍ ମୋଷ୍ଟଲି ପରୀକ୍ଷାରେ ପଚାରେ। ସିକିମ୍ର ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। ଗୁରୁଦୋଙ୍ଗମାର ଲେକ୍ଟା ଆମର ସିକିମ୍ରେ ରହିଛି ଆଉ ଖାଇଚେ ପଲେରି ଲେକ୍ଟା ମଧ୍ୟ ରହିଛି ସିକିମ୍ରେ। ଆଉ ଲେକ୍ ଚୋଲାମୁ ମୋଷ୍ଟଲି ପରୀକ୍ଷାରେ ପଚାରେ ଆମର ସିକିମ୍ର। ଏଟା ମନେ ରଖିବେ, ଲେକ୍ ଚୋଲାମୁ, ଲେକ୍ ଚୋଲାମୁ ମୋଷ୍ଟଲି ପରୀକ୍ଷାରେ ପଚାରେ। ଲେକ୍ ଚୋଲାମୁଟା ଆମର ସିକିମ୍ରେ ରହିଛି। ଏହା ସହିତ ନେକ୍ସଟ ଯଦି ଆମେ ଷ୍ଟେଟ୍ ଦେଖିବା, ତେଲେଙ୍ଗାନା। ତେଲେଙ୍ଗାନା ଷ୍ଟେଟ୍ରେ ଆମର ଅଲୁୱାଲ ଚେରୁଭୁ ଲେକ୍ ରହିଛି, ଦୁର୍ଗମ ଚେରୁଭୁ ଯେଉଁଟାକି ସିକ୍ରେଟ୍ ଲେକ୍ ରହିଛି, ହିମାୟତ ସାଗର ଲେକ୍ ରହିଛି। ତ ଏଗୁଡ଼ିକ ତେଲେଙ୍ଗାନା ଷ୍ଟେଟ୍ ରହିଛି। ତେଲେଙ୍ଗାନା ମୋଷ୍ଟଲି ହିମାୟତ ସାଗରଟା ମନେ ରଖିବେ, ହିମାୟତ ସାଗର ଲେକ୍ଟା। ତାପରେ କେରଳରେ ଯେଉଁ କେରଳା ଷ୍ଟେଟ୍ ରହିଛି, କେରଳା ଷ୍ଟେଟ୍ର ଯଦି ଆମେ ଲେକ୍ ଦେଖିବା, କେରଳା ଷ୍ଟେଟ୍ର ଯେଉଁ ଲେକ୍ ରହିଛି, ଅଷ୍ଟମୁଡ଼ି ଲେକ୍, କୁତ୍ତଣ୍ଡ ଲେକ୍, ମାନାକୋଡ଼ି ଲେକ୍, କୋଜିକୋଡ଼ ଲେକ୍, ତାପରେ ମାନାକୋଡ଼ି କୋୟାଲ ଲେକ୍, ତାପରେ ବହୁତ ଗୁଡ଼ିଏ ଲେକ୍ ରହିଛି। ତିସୁରୁ ଲେକ୍ ରହିଛି, ପାରାଭୁର କୟାଲ ଲେକ୍ ରହିଛି, ପୁନ୍ନାମନ୍ଦ ଲେକ୍ ରହିଛି, ତାପରେ ସସ୍ତମକୋଟେ ଲେକ୍ ରହିଛି, ବଡ଼କଚେରୀ ଲେକ୍ ରହିଛି, ଭଞ୍ଚିକୁଲମ ଲେକ୍ ରହିଛି, ଭେଲେୟାନୀ ଲେକ୍ ରହିଛି, ଭେମ୍ବେନାଡ଼ ଲେକ୍ ରହିଛି। ମୋଷ୍ଟଲି ପରୀକ୍ଷାରେ ପଚାରିବ କେରଳାର ଭେମ୍ବେନାଡ଼ ଲେକ୍, ଭେମ୍ବେନାଡ଼ ଲେକ୍, ଭେମ୍ବେନାଡ଼ ଲେକ୍। ତାପରେ ଆସିଲା ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେକ୍ରେ ଯଦି ଆମେ ଦେଖିବା, ଏମ୍ପିର, ମଧ୍ୟପ୍ରଦେଶର ଯଦି ଆମେ ଇମ୍ପୋର୍ଟାଣ୍ଟ ଲେକ୍ ଦେଖିବା, ଭୋଜ ଭେଟଲ୍ୟାଣ୍ଡ ଲେକ୍ ରହିଛି, ଲୋୟର ଲେକ୍ ରହିଛି, ମୋତି ଲେକ୍ ରହିଛି, ସାରଙ୍ଗପାନି ଲେକ୍ ରହିଛି, ଶାହପୁର ଲେକ୍ ରହିଛି, ତାୱା ରିଜର୍ଭର ରହିଛି, ଉପର ଲେକ୍ ରହିଛି। ଏଗୁଡ଼ିକ ମଧ୍ୟପ୍ରଦେଶର ଇମ୍ପୋର୍ଟାଣ୍ଟ ଲେକ୍। ତାପରେ ଆସିଲା ମହାରାଷ୍ଟ୍ର। ମହାରାଷ୍ଟ୍ର ମୋଷ୍ଟଲି ପରୀକ୍ଷାରେ ପଚାରିବ ମହାରାଷ୍ଟ୍ର। ତ ମହାରାଷ୍ଟ୍ର ଯେଉଁ ଇମ୍ପୋର୍ଟାଣ୍ଟ ଲେକ୍ ରହିଛି, ଗୋରେୱାଡ଼ା ଲେକ୍ ରହିଛି, ଖିଣ୍ଡିସି ଲେକ୍ ରହିଛି, ଲୋନାର ଲେକ୍ ରହିଛି, ମେହରୁନ ଲେକ୍ ରହିଛି, ପସନ ଲେକ୍ ରହିଛି, ପୱାଇ ଲେକ୍ ରହିଛି, ରନକଲା ଲେକ୍ ରହିଛି, ସଲିମ ଅଲି ଲେକ୍ ରହିଛି, ଶିବସାଗର ଲେକ୍ ରହିଛି, ତାଲାଉପାଲି ଲେକ୍ ରହିଛି, ଉପଭାନ ଲେକ୍ ରହିଛି, ଭେନା ଲେକ୍ ରହିଛି। ତ ଏଗୁଡ଼ିକ ମହାରାଷ୍ଟ୍ର ଇମ୍ପୋର୍ଟାଣ୍ଟ ଲେକ୍। ତ ଏହା ସହିତ ତେଲେଙ୍ଗାନାର ଆଉ କିଛି, ତେଲେଙ୍ଗାନା ଷ୍ଟେଟ୍ର କିଛି ଇମ୍ପୋର୍ଟାଣ୍ଟ ଲେକ୍ ଛାଡ଼ି ଯାଇଛି, ସେଗୁଡ଼ିକ ଟିକେ ମନେ ରଖିଦେବେ। ହୁସେନ ସାଗର ଲେକ୍, ହୁସେନ ସାଗର ଲେକ୍ ରହିଛି ତେଲେଙ୍ଗାନାରେ, ଓସମାନ ସାଗର ଲେକ୍ ରହିଛି ତେଲେଙ୍ଗାନାରେ, ସଫିଲଗୁଡ଼ା ଲେକ୍ ରହିଛି ଆମର ତେଲେଙ୍ଗାନାରେ, ଆଉ ସୁରନଗର ଲେକ୍ ରହିଛି ଆମର ତେଲେଙ୍ଗାନାରେ, ସମୀରପେଟ ଲେକ୍ ମଧ୍ୟ ରହିଛି ତେଲେଙ୍ଗାନାରେ। ତେଲେଙ୍ଗାନା ଟିକେ ଛାଡ଼ି ଦେଇଥିଲି, ତେଲେଙ୍ଗାନାର କିଛିଟା ଇମ୍ପୋର୍ଟାଣ୍ଟ ଲେକ୍ ମନେ ରଖିବେ। ତାପରେ ଆପଣଙ୍କର ଆସିଲା ତାମିଲନାଡ଼ୁ। ତାମିଲନାଡ଼ୁର ଯଦି ଆମେ ଦେଖିବା ଇମ୍ପୋର୍ଟାଣ୍ଟ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେକ୍ ଦେଖିବା ତାମିଲନାଡ଼ୁ, ତାମିଲନାଡ଼ୁ ଷ୍ଟେଟ୍ର ଯଦି ଇମ୍ପୋର୍ଟାଣ୍ଟ ଲେଖିବେ, ମୋଷ୍ଟଲି ପରୀକ୍ଷାରେ ପଚାରିବ ବେରିଜାମ ଲେକ୍। ବେରିଜାମ ଲେକ୍, ବେରିଜାମ ଲେକ୍ଟା ଆମର ତାମିଲନାଡ଼ୁ ରହିଛି। ଚେମ୍ବରବକମ୍ ଲେକ୍ ରହିଛି ତାମିଲନାଡ଼ୁରେ, କାଲିବେଲି ଲେକ୍ ରହିଛି ଆମର ତାମିଲନାଡ଼ୁରେ, କାବେରୀପାକମ୍ ଲେକ୍ ରହିଛି ଆମର ତାମିଲନାଡ଼ୁରେ, କୋଡାଇକନାଲ ଲେକ୍ ରହିଛି ଆମର ତାମିଲନାଡ଼ୁରେ, ଉଟି ଲେକ୍ ରହିଛି ଆମର ତାମିଲନାଡ଼ୁରେ, ପେରୁମାଲ ଏରି ଲେକ୍ ରହିଛି ତାମିଲନାଡ଼ୁରେ, ରେଡ୍ ହିଲ୍ସ ଲେକ୍ ରହିଛି ତାମିଲନାଡ଼ୁରେ, ସୋଲାବାରମ ଲେକ୍ ରହିଛି ତାମିଲନାଡ଼ୁରେ, ସିଙ୍ଗନାଲୁର ଲେକ୍ ରହିଛି ତାମିଲନାଡ଼ୁରେ, ଆଉ ବୀରନାମ ଲେକ୍ ରହିଛି ଆମର ତାମିଲନାଡ଼ୁରେ। ଏଗୁଡ଼ିକ ଆପଣ ତାମିଲନାଡ଼ୁର ଲେକ୍ ଗୁଡ଼ିକ ମନେ ରଖିବେ। ତାପରେ ଆସିଲା ଆପଣଙ୍କର ଉତ୍ତରପ୍ରଦେଶ ଷ୍ଟେଟ୍। ଉତ୍ତରପ୍ରଦେଶରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଲେକ୍ ରହିଛି। ତ ୟୁପିର ଉତ୍ତରପ୍ରଦେଶରେ ଯଦି ଆମେ ଲେକ୍ ଦେଖିବା, ଅମଖେରୀ ଲେକ୍ ରହିଛି ଉତ୍ତରପ୍ରଦେଶରେ, ବରୁଆ ସାଗର ଲେକ୍ ରହିଛି ଉତ୍ତରପ୍ରଦେଶରେ, ବେଲାସାଗର ଲେକ୍ ରହିଛି ଉତ୍ତରପ୍ରଦେଶରେ, ଭାଡ଼ିତାଲ ଲେକ୍ ରହିଛି ଆମର ଉତ୍ତରପ୍ରଦେଶରେ, ଚନ୍ଦୋତାଲ ଲେକ୍ ରହିଛି ଆମର ଉତ୍ତରପ୍ରଦେଶରେ, ଏହା ସହିତ କେତମ ଲେକ୍ ରହିଛି ଆମର ଉତ୍ତରପ୍ରଦେଶରେ, ନଚନତାଲ ଲେକ୍ ରହିଛି ଆମର ଉତ୍ତରପ୍ରଦେଶରେ, ରାମଗଡ଼ ତାଲ ଲେକ୍ ରହିଛି ଉତ୍ତରପ୍ରଦେଶରେ, ଆଉ ଶେଖେ ଝିଲ ରହିଛି ଆମର ଉତ୍ତରପ୍ରଦେଶରେ। ଏଗୁଡ଼ିକ ଉତ୍ତରପ୍ରଦେଶର ଲେକ୍। ତାପରେ ଉତ୍ତରାଖଣ୍ଡର ଇମ୍ପୋର୍ଟାଣ୍ଟ ଆପଣ ଟିକେ ମନେ ରଖିବେ। ଉତ୍ତରାଖଣ୍ଡର ଯଦି ଆମେ ଇମ୍ପୋର୍ଟାଣ୍ଟ ଲେକ୍ ରଖିବା, ସ୍କେଲିଟନ୍ ଲେକ୍ ମୋଷ୍ଟଲି ପରୀକ୍ଷା ପଚାରେ। ରୂପକୁଣ୍ଡ ଯେଉଁଟା ଆମର ନା, ସେଇଟା ପରୀକ୍ଷାରେ ପଚାରେ। ରୂପକୁଣ୍ଡ ଲେକ୍, ରୂପକୁଣ୍ଡ ଲେକ୍ଟା ଆମର ଉତ୍ତରାଖଣ୍ଡ ରହିଛି। ଭୀମତାଲ ଲେକ୍ ମଧ୍ୟ ପରୀକ୍ଷାରେ ପଚାରେ। ଭୀମତାଲ ଲେକ୍ଟା ଉତ୍ତରାଖଣ୍ଡ ରହିଛି। ତାପରେ ଡୋଡ଼ିତାଲ ଲେକ୍ଟା ଆମର ଉତ୍ତରାଖଣ୍ଡ ରହିଛି। ନୈନିତାଲ ଲେକ୍ଟା ଆମର ଉତ୍ତରାଖଣ୍ଡ ରହିଛି। ତାପରେ ସାତତାଲ ଲେକ୍ଟା ମଧ୍ୟ ଉତ୍ତରାଖଣ୍ଡ ରହିଛି। ଏଗୁଡ଼ିକ ଆପଣ ଇମ୍ପୋର୍ଟାଣ୍ଟ ଉତ୍ତରାଖଣ୍ଡର ଲେକ୍ ମନେ ରଖିବେ। ତାପରେ ଆସେ ଆମର ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ଲାଷ୍ଟରେ ଆମର ଯେଉଁ ମାନେ ଲେକ୍ ଗୁଡ଼ିକ ରହିଛି ୱେଷ୍ଟବେଙ୍ଗଲରେ, ଆପଣଙ୍କର ଦେବର ଲେକ୍ ରହିଛି, ଇଷ୍ଟ କାଲକାଟା ୱେଟଲ୍ୟାଣ୍ଡସ୍ ଲେକ୍ ରହିଛି, ଜୋରେ ପୋଖରୀ ଲେକ୍ ରହିଛି, ମିରିକ ଲେକ୍ ରହିଛି, ରବୀନ୍ଦ୍ର ସରୋବର ରହିଛି, ଏହା ସହିତ ରସିକ ବିଲ୍ ଲେକ୍ ରହିଛି, ଆଉ ସାନ୍ତ୍ରାଗାଛି ଲେକ୍ ମଧ୍ୟ ରହିଛି, ସେଞ୍ଚାଲ ଲେକ୍ ରହିଛି ଆମର ୱେଷ୍ଟବେଙ୍ଗଲ। ଏଗୁଡ଼ିକ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଲେକ୍, ସେଗୁଡ଼ିକ ଟୋଟାଲ୍ ମୁଁ ଡିସ୍କସନ୍ କରିଦେଇଛି। ଆଉ ଯଦି କିଛି ଲେକ୍ ମୁଁ ଛାଡ଼ି ଦେଇଛି, ତାହେଲେ ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଲା, ସୂର୍ଯ୍ୟ କିରଣ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟେଡ୍ ବିଟୱିନ୍। ଆପଣଙ୍କର ଡିଫେନ୍ସ ଏକ୍ସରସାଇଜରୁ କ୍ୱେଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସେ। ତ ଡିଫେନ୍ସ ଏକ୍ସରସାଇଜ ମଧ୍ୟ ଆପଣଙ୍କର ଡିଟେଲ ମୁଁ ମାନେ ଟୋଟାଲ ଡିସ୍କସନ୍ କରିବି, କାରଣ ସେଥିରୁ କ୍ୱେଶ୍ଚିନ୍ ପରୀକ୍ଷାରେ ନିହାତି ଆସିବ। ତ ସୂର୍ଯ୍ୟ କିରଣ ବାଇଲେଟରାଲ ଏକ୍ସରସାଇଜଟା ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ନେପାଳ ମଧ୍ୟରେ। ତ ସେଇ ଅନୁସାରେ ଯଦି ଆମେ ବାଇଲେଟରାଲ ଏକ୍ସରସାଇଜ ଦେଖିବା, ଦେଖନ୍ତୁ, ଆମର ଯଦି ଟୋଟାଲ ମୁଁ ଡିସ୍କସନ୍ କରାଇବି, ଆମର ଇଣ୍ଡିଆନ୍ ମିଲିଟାରୀ ଏକ୍ସରସାଇଜରେ ଆମର ଯେଉଁ ସେଗ୍ରିଗେଟେଡ୍ କରାଯାଇଛି ତିନିଟା କ୍ୟାଟେଗୋରୀରେ, ଗୋଟେ ହେଉଛି ଡୋମେଷ୍ଟିକ୍ ଏକ୍ସରସାଇଜ, ଗୋଟେ ହେଉଛି ବାଇଲେଟରାଲ ଏକ୍ସରସାଇଜ, ଆଉ ଗୋଟେ ହେଉଛି ମଲ୍ଟିଲାଟରାଲ ଏକ୍ସରସାଇଜ। ତିନିଟା ଏକ୍ସରସାଇଜ ଆମର କଣ୍ଡକ୍ଟ କରାଯାଏ। ତ ଡୋମେଷ୍ଟିକ୍ ଏକ୍ସରସାଇଜଟା କ'ଣ? Domestic exercise can be inter services between two administrations or intra services within one administration, relying upon the nature and its application. The point of the activity is to aim improve inner engagements. ତ ସେଇଥିରେ ଆପଣଙ୍କର ଯେଉଁ ରହିଛି, ଯଦି ଆମେ ଦେଖିବା, ଯେଉଁ ମିଲିଟାରୀ ଡୋମେଷ୍ଟିକ୍ ଏକ୍ସରସାଇଜ ରହିଛି ଆମର, ଯେଉଁ ଡୋମେଷ୍ଟିକ୍ ମାନେ ଆମର ଯେଉଁଟା ଆମର ନିଜ ରାଜ୍ୟମାନଙ୍କରେ କଣ୍ଡକ୍ଟ ମୋଷ୍ଟଲି କରାଯାଏ ଆମର ମିଲିଟାରୀ ଏକ୍ସରସାଇଜ, ଆମର ଇଣ୍ଡିଆରେ ଯେଉଁଗୁଡ଼ିକ କଣ୍ଡକ୍ଟ କରାଯାଏ, ସେଥିରେ ରହିଛି ଗାଣ୍ଡୀବ ବିଜୟ, ପଶ୍ଚିମ ଲେହର, ବାୟୁ ଶକ୍ତି, ବିଜୟ ପ୍ରହାର, ଶତ୍ରୁଜିତ, ମେଘ ପ୍ରହାର, ଚାଙ୍ଗଥାଙ୍ଗ, ହିମ ବିଜୟ, ସୁଦର୍ଶନ ଚକ୍ର ବାହିନୀ ଏକ୍ସରସାଇଜ, ସିନ୍ଧୁ ସୁଦର୍ଶନ। ତ ଏଗୁଡ଼ିକ ଆମର ଡୋମେଷ୍ଟିକ୍ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଆମର ଇଣ୍ଡିଆରେ।
ତାପରେ ଆସେ ଆମର ବାଇଲେଟରାଲ ଏକ୍ସରସାଇଜ। ତ ବାଇଲେଟରାଲ ଏକ୍ସରସାଇଜ ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ବାଇଲେଟରାଲ ଏକ୍ସରସାଇଜ ସୂର୍ଯ୍ୟ କିରଣଟା ଆମର ଇଣ୍ଡିଆ ନେପାଳ ମଧ୍ୟରେ କରାଯାଏ। ସେଇଭଳି ଭାବରେ ଯେଉଁ ଅନ୍ୟ ଗୁଡ଼ିକ ରହିଛି, ସେଥିରେ ଆପଣଙ୍କର ସମ୍ପ୍ରୀତି ଏକ୍ସରସାଇଜ, ଯେଉଁଟା ସମ୍ପ୍ରୀତି ବାଇଲେଟରାଲ ଏକ୍ସରସାଇଜ ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ। ଏକୁଭେରିନ୍ ମୋଷ୍ଟଲି ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଆମର ଇଣ୍ଡିଆ ମାଲଡିଭ୍ସ ମଧ୍ୟରେ। ବରୁଣ ବାଇଲେଟରାଲ ଏକ୍ସରସାଇଜଟା ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ଫ୍ରାନ୍ସ ମଧ୍ୟରେ। ରେଡ୍ ଫ୍ଲାଗ ବାଇଲେଟରାଲ ଏକ୍ସରସାଇଜ ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ୟୁଏସ୍ ମଧ୍ୟରେ। ଅଲ୍ ନଗହୋ ଯେଉଁ ରହିଛି, ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ଓମାନ ମଧ୍ୟରେ। ନସିମ ଅଲ୍ ବାହାର ଯେଉଁ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ, ସେଇଟା ଇଣ୍ଡିଆ ଓମାନ ନାଭି ମଧ୍ୟରେ। ଆଉ ବୋଲ୍ଡ କୁରୁକ୍ଷେତ୍ର ବାଇଲେଟରାଲ ଏକ୍ସରସାଇଜ ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଉ ସିଙ୍ଗାପୁର ମଧ୍ୟରେ। ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଯେଉଁଟା ଆମର ଗୋଟିଏ ମାନେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ମନେ ରଖି, ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଚାଇନା ମଧ୍ୟରେ। ଆଉ ଏହା ସହିତ ଯେଉଁଠି ମନେ ରଖିବେ, ଗରୁଡ଼ ଶକ୍ତି ଯେଉଁ ଆମର ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଇଣ୍ଡୋନେସିଆ ମଧ୍ୟରେ। ଇନ୍ଦ୍ର ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ରଷିଆ ମଧ୍ୟରେ। କଞ୍ଜର ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ କିର୍ଗିସ୍ତାନ ମଧ୍ୟରେ। ଲାମତେଇ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ସିଚେଲ୍ସ ମଧ୍ୟରେ। ମୈତ୍ରୀ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଥାଇଲାଣ୍ଡ ମଧ୍ୟରେ। ଏଇଟା ମନେ ରଖିବେ। ମଲ୍ଟିନ୍ୟାସନାଲ ଏଫ୍ଟିଏକ୍ସଟା ଆମର ଯେଉଁ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଏସିଆନ୍ ପ୍ଲସ୍, ଏଇଟା ମୋଷ୍ଟଲି ଆପଣ ମନେ ରଖିବେ। ଆଉ ନୋମାଡିକ୍ ଏଲିଫ୍ୟାଣ୍ଟ ମୋଷ୍ଟଲି ପରୀକ୍ଷାରେ ପଚାରେ। ନୋମାଡିକ୍ ଏଲିଫ୍ୟାଣ୍ଟ ବାଇଲେଟରାଲ ଏକ୍ସରସାଇଜଟା କଣ୍ଡକ୍ଟ କରାଯାଏ ଇଣ୍ଡିଆ ମଙ୍ଗୋଲିଆ ମଧ୍ୟରେ। ପ୍ରବାଲ ଦୋସ୍ତକ ଯେଉଁ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ କାଜାକସ୍ତାନ ମଧ୍ୟରେ। ଅଜୟ ୱାରିୟର ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଣ୍ଡ ୟୁକେ ମଧ୍ୟରେ। ଏହା ସହିତ ଆପଣ ଏଠି ଗୋଟେ ଟାସ୍କ ରହିଲା, ଇଣ୍ଡିଆ ଆଉ ୟୁନାଇଟେଡ୍ କିଙ୍ଗଡମ୍ ଏୟାରଫୋର୍ସ ମଧ୍ୟରେ ଯେଉଁ ବାଇଲେଟରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ, ତାର ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ତାପରେ ଆପଣ ଏଠି ମନେ ରଖିବେ ଆଉ ଆହୁରି କିଛି ବାଇଲାଟେରାଲ ଏକ୍ସରସାଇଜ, ଯେମିତି ଆପଣଙ୍କର ସହଯୋଗ କାଇଜିନ୍। ସହଯୋଗ କାଇଜିନ୍ ବାଇଲାଟେରାଲ ଏକ୍ସରସାଇଜ ଇଣ୍ଡିଆ ଜାପାନ ମଧ୍ୟରେ କଣ୍ଡକ୍ଟ କରାଯାଏ। ଆଉ ମେନମାଟି ମୈତ୍ରୀ ଏକ୍ସରସାଇଜ ଆମର କଣ୍ଡକ୍ଟ କରାଯାଏ ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍ ଆଉ ବର୍ଡର ଗାର୍ଡ ବାଂଲାଦେଶ ବିଜିବି ମଧ୍ୟରେ। ଆଉ ଏହା ସହିତ ଇନ୍ ଭିପିଏନ୍ ବିଲାତ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ, ଯେଉଁଟା ବାଇଲାଟେରାଲ ଏକ୍ସରସାଇଜ ଇଣ୍ଡୋ ଭିଏତନାମ ନାଭି ମଧ୍ୟରେ କଣ୍ଡକ୍ଟ କରାଯାଏ। ଇମଡେକ୍ସଟା ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ସିଙ୍ଗାପୁର, ଯେଉଁଟାକି କଣ୍ଡକ୍ଟ କରାଯାଏ ବାଇଲାଟେରାଲ ଏକ୍ସରସାଇଜଟା। ଟାଇଗର ଟ୍ରମ୍ପଟା ଆମର ବାଇଲାଟେରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଆଣ୍ଡ ୟୁଏସ୍ ମଧ୍ୟରେ। ସ୍ଲିନେକ୍ସଟା ଆମର କଣ୍ଡକ୍ଟ କରାଯାଏ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ। ତ ଏହା ସହିତ ମନେ ରଖନ୍ତୁ, ଆମର ପରୀକ୍ଷାରେ ମଧ୍ୟ ପଚାରେ, କାଜିନ୍ଦ ବାଇଲାଟେରାଲ ଏକ୍ସରସାଇଜଟା କଣ୍ଡକ୍ଟ କରାଯାଏ ଇଣ୍ଡିଆ କାଜାକସ୍ତାନ ମଧ୍ୟରେ। ଧର୍ମ ଗାର୍ଡ଼ିଆନ ମୋଷ୍ଟଲି ପଚାରେ। ଧର୍ମ ଗାର୍ଡ଼ିଆନଟା ଯେଉଁ ପଚାରେ, ଧର୍ମ ଗାର୍ଡ଼ିଆନ ବାଇଲାଟେରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ଜାପାନ ମଧ୍ୟରେ। ଆଉ ସିନ୍ୟୁ ମୈତ୍ରୀ ଆମର ଇଣ୍ଡିଆ ଜାପାନ ଏୟାରଫୋର୍ସ ମଧ୍ୟରେ କଣ୍ଡକ୍ଟ କରାଯାଏ ବାଇଲାଟେରାଲ ଏକ୍ସରସାଇଜ। ଦୁସ୍ତାଲିକ ମଧ୍ୟ ପରୀକ୍ଷାରେ ପଚାରେ, ଦୁସ୍ତାଲିକ। ତ ଦୁସ୍ତାଲିକ ବାଇଲାଟେରାଲ ଏକ୍ସରସାଇଜଟା କଣ୍ଡକ୍ଟ କରାଯାଏ ଇଣ୍ଡିଆ ଉଜବେକିସ୍ତାନ ମଧ୍ୟରେ। ସମୁଦ୍ର ଶକ୍ତି ବାଇଲାଟେରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ ଇଣ୍ଡିଆ ନାଭି ଆଉ ଇଣ୍ଡୋନେସିଆନ ନାଭି। ଏଇଟା ଗୋଟେ ବାଇଲାଟେରାଲ ଏକ୍ସରସାଇଜ, ମନେ ରଖିବେ। ଯୁଦ୍ଧାଭ୍ୟାସଟା ଆମର ଇଣ୍ଡିଆ ୟୁନାଇଟେଡ୍ ଷ୍ଟେଟ୍ସ ମଧ୍ୟରେ ଆମର ବାଇଲାଟେରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ। ତ ବାଇଲାଟେରାଲ ଏକ୍ସରସାଇଜ ମୋଷ୍ଟଲି ପରୀକ୍ଷାରେ ପଚାରେ, ସେଥିପାଇଁ ମୁଁ ଡିସ୍କସନ୍ କରିଦେଇଛି ଟୋଟାଲ। ତାପରେ ମଲ୍ଟିଲାଟେରାଲ ଏକ୍ସରସାଇଜରେ ମଧ୍ୟ ଆପଣ ଦେଖିପାରିବେ, ବହୁତ ଗୁଡ଼ିଏ ତ କଣ୍ଡକ୍ଟ କରାଯାଏ। ସେଗୁଡ଼ିକ ଆପଣ ଟିକେ ନିଜେ ସର୍ଚ୍ଚ କରିକି ମଧ୍ୟ ଚେକ୍ କରିପାରିବେ। ମୁଁ ଆପଣଙ୍କୁ କିଛି ପଏଣ୍ଟ କହିଦେଉଛି। ରିମ୍ପାକ୍ଟ ଆମର 26 କଣ୍ଟ୍ରିଜ୍ ମଧ୍ୟରେ ପାର୍ଟିସିପେଟ୍ ହୁଏ। ମାଲାବାରଟା ମାନେ କଣ୍ଡକ୍ଟ କରାଯାଏ ମଧ୍ୟ, ସେଇଟା ହେଉଛି ମଲ୍ଟିଲାଟେରାଲ ଏକ୍ସରସାଇଜ। ଆଉ କୋବ୍ରା ଗୋଲ୍ଡ ମଧ୍ୟ ଗୋଟେ ଏସିଆ ପାସିଫିକ୍ କଣ୍ଟ୍ରିଜ୍ ମଧ୍ୟରେ ମଲ୍ଟିଲାଟେରାଲ ଏକ୍ସରସାଇଜ ମଧ୍ୟ ମାନେ କଣ୍ଡକ୍ଟ କରାଯାଏ। ବିମଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ ମଧ୍ୟ କଣ୍ଡକ୍ଟ କରାଯାଏ ଇଣ୍ଡିଆ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ମିଆଁମାର ମଧ୍ୟରେ। ତ ସେଇଭଳି ଭାବରେ ମିଲାନ ମଧ୍ୟ ରହିଛି, ଯେଉଁଟାକି ଆମର ମିଲାନ ମଲ୍ଟିଲାଟେରାଲ ଏକ୍ସରସାଇଜ, ଯେଉଁଟାକି ଆପଣଙ୍କର ଜାଣିଥିବେ ଭଲ ଭାବରେ ନାଭାଲ ଏକ୍ସରସାଇଜ, ତ ସେଇଟା ମଧ୍ୟ କଣ୍ଡକ୍ଟ କରାଯାଏ। ଆଫ ଇଣ୍ଡେକ୍ସ ମଧ୍ୟ ଆମର ଇଣ୍ଡିଆନ୍ ଆର୍ମି ଆଉ 16ଟା ଆଫ୍ରିକାନ୍ ନେସନ୍ ମଧ୍ୟରେ କଣ୍ଡକ୍ଟ କରାଯାଏ। ଏଇଟା ହେଉଛି ଗୋଟେ ମଲ୍ଟିଲାଟେରାଲ ଏକ୍ସରସାଇଜ। ସେମିତି ଆପଣଙ୍କର ସମ୍ବେଦନା ଗୋଟେ ରହିଛି, ସାଉଥ୍ ଏସିଆନ୍ ରିଜନ୍ ନେସନ୍ ମଧ୍ୟରେ ମଧ୍ୟ ଗୋଟେ ମଲ୍ଟିଲାଟେରାଲ ଏକ୍ସରସାଇଜ କଣ୍ଡକ୍ଟ କରାଯାଏ। ତ ଏଇଭଳି ଭାବରେ ମଲ୍ଟିଲାଟେରାଲ ଏକ୍ସରସାଇଜ ମଧ୍ୟ ଆମର ପରୀକ୍ଷାରେ ମଧ୍ୟ ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣ ପଚାରିଲା, Brihadeshwara Temple located in which state? ଦେଖନ୍ତୁ, ଟେମ୍ପୁଲ ରିଲେଟେଡ୍ ମୁଁ ସବୁବେଳେ ଆପଣଙ୍କୁ କହିଛି, ଟେମ୍ପୁଲ ରିଲେଟେଡ୍ କ୍ୱେଶ୍ଚନ ପରୀକ୍ଷାରେ ସବୁବେଳେ ଆସୁଛି ଏବଂ ଆସିବ ମଧ୍ୟ। ତ ଟେମ୍ପୁଲ ରିଲେଟେଡ୍ ଯଦି ଆମେ ଦେଖିବା, ଟେମ୍ପୁଲ ରିଲେଟେଡ୍ ଆପଣଙ୍କର ଯେଉଁ କ୍ୱେଶ୍ଚନଟି ପଚାରିଛି, ବୃହଦେଶ୍ୱର ଟେମ୍ପୁଲଟା ଆମର କେଉଁଠି ରହିଛି? ତ ବୃହଦେଶ୍ୱର ଟେମ୍ପୁଲଟା ଆମର ସମସ୍ତେ ଜାଣିଛେ ଭଲ ଭାବରେ, ଆମର ତାମିଲନାଡ଼ୁରେ ରହିଛି। ତାମିଲନାଡ଼ୁ ଷ୍ଟେଟ୍ରେ ଆମର ତାଞ୍ଜାଭୁର ଯେଉଁ ଅଛି, ତାଞ୍ଜାଭୁରରେ ଆମର ବୃହଦେଶ୍ୱର ଟେମ୍ପୁଲଟି ରହିଛି। ତ ତାମିଲନାଡ଼ୁରେ ଇମ୍ପୋର୍ଟାଣ୍ଟ ଯେଉଁ ଟେମ୍ପୁଲ ଗୁଡ଼ିକ ରହିଛି, ଲୋକେସନ୍ ସହିତ ମୁଁ ଡିସ୍କସନ୍ କରିଦେଉଛି, କାରଣ ସେଥିରୁ କୋଶ୍ଚିନ୍ ଆସେ ଆଉ ଆସିବ ମଧ୍ୟ। ଯେମିତି ଆମର ମୀନାକ୍ଷୀ ଟେମ୍ପୁଲ ମଦୁରାଇରେ ରହିଛି। ମୀନାକ୍ଷୀ ଟେମ୍ପୁଲ ମଦୁରାଇରେ ରହିଛି, ମନେ ରଖିବେ। ରାମନାଥ ସ୍ୱାମୀ ଟେମ୍ପୁଲ ମଧ୍ୟ ରାମେଶ୍ୱରମରେ ରହିଛି ତାମିଲନାଡ଼ୁରେ। ରଙ୍ଗନାଥ ସ୍ୱାମୀ ଟେମ୍ପୁଲ ରହିଛି ତିରୁଚିରାପଲ୍ଲୀ ତାମିଲନାଡ଼ୁରେ। ଆଉ ସୁଚିନ୍ଦ୍ରମ ଟେମ୍ପୁଲ ରହିଛି କନ୍ୟାକୁମାରୀରେ, ତାମିଲନାଡ଼ୁରେ ରହିଛି। ଆଉ ଐରାବତେଶ୍ୱର ଟେମ୍ପୁଲ ରହିଛି ଦରସୁରମରେ, ଯେଉଁଟାକି ଆମର ତାମିଲନାଡ଼ୁରେ। ନଟରାଜ ଟେମ୍ପୁଲ ରହିଛି ଚିଦାମ୍ବରମରେ, ତାମିଲନାଡ଼ୁରେ। କାଞ୍ଚିପୁରମ ଟେମ୍ପୁଲ ରହିଛି କାଞ୍ଚିପୁରମରେ, ଯେଉଁଟାକି ତାମିଲନାଡ଼ୁରେ ରହିଛି। ତ ଏଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ତାମିଲନାଡ଼ୁରେ ଥିବା ଟେମ୍ପୁଲ ଗୁଡ଼ିକ। ସେଇଭଳି ଭାବରେ ଆପଣଙ୍କର କର୍ଣ୍ଣାଟକର ମଧ୍ୟ କୋଶ୍ଚିନ୍ ପରୀକ୍ଷାରେ ପଚାରେ। କର୍ଣ୍ଣାଟକର ଯେଉଁ ଟେମ୍ପୁଲ ଗୁଡ଼ିକ ରହିଛି, ତା ଲୋକେସନ୍ ସହିତ ଆମେ ଟିକେ ଡିସ୍କସନ୍ କରିବା। କର୍ଣ୍ଣାଟକରେ ଯଦି ଆମେ ଦେଖିବା, କର୍ଣ୍ଣାଟକରେ ଆମର ବିରୁପାକ୍ଷ ଟେମ୍ପୁଲ ରହିଛି ହମ୍ପିରେ। ବିରୁପାକ୍ଷ ଟେମ୍ପୁଲ ହମ୍ପିରେ ରହିଛି, ସେଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ। ଭିତଲ ଟେମ୍ପୁଲ ହମ୍ପିରେ ରହିଛି କର୍ଣ୍ଣାଟକରେ। ଗୋମତେଶ୍ୱର ଟେମ୍ପୁଲ ରହିଛି ଶ୍ରବଣ ବେଲାଗୋଲା, ଯେଉଁଟା ଆମେ ଜାଣିଛେ ରୁରାଲ ଏରିଆରେ, କର୍ଣ୍ଣାଟକରେ ରହିଛି। ଏଇଟା ଆପଣ ମନେ ରଖିବେ। ଆନ୍ଧ୍ରପ୍ରଦେଶରେ ଆମର ଲର୍ଡ଼ ଭେଙ୍କଟେଶ୍ୱର ଟେମ୍ପୁଲ ରହିଛି ତିରୁମାଳାରେ। ଗୁଜୁରାଟରେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ରହିଛି ଯେଉଁ ସୋମନାଥ ଟେମ୍ପୁଲ ସୌରାଷ୍ଟ୍ରରେ ରହିଛି, ଆଉ ଦ୍ୱାରକାଧୀଶ ଟେମ୍ପୁଲ ରହିଛି ଦ୍ୱାରକାରେ। ଉତ୍ତରପ୍ରଦେଶରେ ଆମର କାଶୀ ବିଶ୍ୱନାଥ ଟେମ୍ପୁଲ ଇମ୍ପୋର୍ଟାଣ୍ଟ ବାରାଣସୀର, ମନେ ରଖିବେ। ମହାରାଷ୍ଟ୍ରର ଶିରିଡ଼ି ସାଇବାବା ଟେମ୍ପୁଲ ରହିଛି ଶିରିଡ଼ିରେ, ଆଉ ସିଦ୍ଧି ବିନାୟକ ଟେମ୍ପୁଲ ରହିଛି ମୁମ୍ବାଇରେ। ଜମ୍ମୁ କାଶ୍ମୀରରେ ଆମର ବୈଷ୍ଣବୀ ଦେବୀ ଟେମ୍ପୁଲ ରହିଛି, ଆପଣ ଜାଣିଛନ୍ତି, କାଟରାରେ, ଆଉ ଅମରନାଥ କେଭ୍ ଟେମ୍ପୁଲ ରହିଛି ଯେଉଁଟାକି ଜମ୍ମୁ କାଶ୍ମୀରରେ। ଉତ୍ତରାଖଣ୍ଡରେ ଆମର ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଯେଉଁ ରହିଛି ବଦ୍ରିନାଥ ଟେମ୍ପୁଲ, ଏହା ସହିତ କେଦାରନାଥ ଟେମ୍ପୁଲ ମୋଷ୍ଟ ପରୀକ୍ଷାରେ ପଚାରେ। ଓଡ଼ିଶାରେ ଆମର ତ ଆପଣ ଜାଣିଛନ୍ତି, ଜଗନ୍ନାଥ ଟେମ୍ପୁଲ ରହିଛି ପୁରୀରେ, ଲିଙ୍ଗରାଜ ଟେମ୍ପୁଲ ରହିଛି ଭୁବନେଶ୍ୱରରେ, ଆଉ କୋଣାର୍କ ସନ୍ ଟେମ୍ପୁଲ ରହିଛି କୋଣାର୍କରେ। ପଞ୍ଜାବରେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ଆସେ ଗୋଲ୍ଡେନ୍ ଟେମ୍ପୁଲ, ଯେଉଁଟାକି ଅମୃତସରରେ ରହିଛି। ଆଉ ରାଜସ୍ଥାନରେ ଆପଣ ଜାଣିଛନ୍ତି ଭଲ ଭାବରେ, ରାଜସ୍ଥାନରେ ପୁଷ୍କର ଟେମ୍ପୁଲ ରହିଛି, ଯେଉଁଟାକି ବ୍ରହ୍ମାଙ୍କର ଗୋଟିଏ ବୋଲି ଟେମ୍ପୁଲ। ରାଜସ୍ଥାନରେ ଆମର ଆହୁରି ରହିଛି ରନକପୁର ଜେନ୍ ଟେମ୍ପୁଲ ରହିଛି ପାଲିରେ ଏଇଟା। ଆଉ ମଧ୍ୟପ୍ରଦେଶରେ ଆମର ସାଞ୍ଚି ସ୍ତୂପ, ଯେଉଁଟାକି ରାଇଜେନ୍ ରହିଛି, ମୋଷ୍ଟଲି ମନେ ରଖି ରାଇଜେନ୍ ହିଲ୍ସରେ। ଆଉ ଖଜୁରାଓ ଟେମ୍ପୁଲ ରହିଛି ଖଜୁରାଓର, ଯେଉଁଟାକି ମଧ୍ୟପ୍ରଦେଶର ଇମ୍ପୋର୍ଟାଣ୍ଟ ଟେମ୍ପୁଲ। କେରଳାର ରହିଛି ପଦ୍ମନାଭ ସ୍ୱାମୀ ଟେମ୍ପୁଲ, ଯେଉଁଟାକି ତିରୁଅନନ୍ତପୁରମରେ ରହିଛି, ଏଇଟା ଆପଣ ଭଲ ଭାବରେ ମନେ ରଖିବେ। ବିହାରରେ ମହାବୋଧି ଟେମ୍ପୁଲ ରହିଛି ବୋଧଗୟାରେ। ଆସାମରେ କାମାକ୍ଷା ଟେମ୍ପୁଲ ରହିଛି ଯେଉଁ ଗୁଆହାଟୀରେ। ତ ଏଇଟା ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସେ। ତ ଏଇଭଳି ଭାବରେ ଟେମ୍ପୁଲ ରିଲେଟେଡ୍ କିଛି କୋଶ୍ଚିନ୍ ମଧ୍ୟ ମୁଁ ଆପଣ ଡିସ୍କସନ୍ କରିଛି। ଟେମ୍ପୁଲ ଆହୁରି ବହୁତ ଗୁଡ଼ିଏ ରହିଛି। ତ ଆପଣ ଟେମ୍ପୁଲ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି କୋଶ୍ଚିନ୍, ତ ଟେମ୍ପୁଲର କୋଶ୍ଚିନ୍ ଅଲରେଡ଼ି ମୁଁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରିଛି ଆମର ଟେଲିଗ୍ରାମ ଗ୍ରୁପରେ, ଏହା ସହିତ ଆମର ୟୁଟ୍ୟୁବରେ ମଧ୍ୟ ରହିଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ କୋଶ୍ଚିନ୍କୁ ଆମେ ଦେଖିବା। ପଚାରିଲା, which personality got Nobel Prize in literature in 2001 from India? ଦେଖନ୍ତୁ, ଯଦି ଆମେ ଦେଖିବା ଲିଟରେଚରରେ, ପ୍ରଥମେ ତ ଆପଣ ଜାଣିଛନ୍ତି ଲିଟରେଚରରେ ଆମର ରବୀନ୍ଦ୍ରନାଥ ଟାଗୋର ପାଇଥିଲେ ଗୀତାଞ୍ଜଳି ପାଇଁ, ଗୀତାଞ୍ଜଳି ପାଇଁ ପ୍ରଥମେ। କିନ୍ତୁ ଇଏ ହେଉଛନ୍ତି ସେକେଣ୍ଡ ପର୍ସନାଲିଟି ଯିଏକି 2001ରେ ପାଇଥିଲେ ଇଣ୍ଡିଆରୁ, ତ ସେ ହେଉଛନ୍ତି ଭି.ଏସ୍. ନାଇପଲ। ଏଇଟା ଆପଣ ମନେ ରଖିବେ, କାରଣ ଏଇଭଳି ବୁଲେଇକି କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବ। ତ ନୋବେଲ ଯେଉଁ ସେକ୍ସନଟା ରହିଛି, ନୋବେଲ ଆପଣଙ୍କର ନୋବେଲ ଆମର ଇଣ୍ଡିଆରୁ ଯେତେ ଜଣ ପାଇଛନ୍ତି, ମୋଷ୍ଟଲି ସେଗୁଡ଼ିକ ମନେ ରଖିବେ। ଏହା ସହିତ ରିସେଣ୍ଟରେ ଯେଉଁ ନୋବେଲ ପ୍ରାଇଜ୍ ପାଇଥିବେ, ସେଗୁଡ଼ିକ ମନେ ରଖିବେ, କାରଣ ସେଥିରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ତ ନୋବେଲରେ ଯଦି ଆମେ ଟୋଟାଲ୍ ଦେଖିବା, ଆମ ଇଣ୍ଡିଆରୁ ଯେଉଁ ପାଇଛନ୍ତି ସେ ଅନୁସାରେ ଟୋଟାଲ୍ କୋଶ୍ଚିନ୍ ଆସିପାରେ। ତ ସେଇ ଅନୁସାରେ ଆମେ ଟିକେ ଭଲ ଭାବରେ ଇୟର୍ ସହିତ ମନେ ରଖିବା। ରବୀନ୍ଦ୍ରନାଥ ଟାଗୋରଙ୍କର ମୁଁ ଅଲରେଡ଼ି କହିସାରିଛି। ରବୀନ୍ଦ୍ରନାଥ ଟାଗୋର ଆମର ଗୀତାଞ୍ଜଳି ପାଇଁ ପାଇଥିଲେ 1913 ମସିହାରେ, ମନେ ରଖିବେ, ଲିଟରେଚର କ୍ଷେତ୍ରରେ। ତାପରେ ସି.ଭି. ରମଣ ପାଇଥିଲେ। ସି.ଭି. ରମଣ, ସି.ଭି. ରମଣ ପାଇଲେ କେବେ? 1930ରେ, 1930ରେ, ଫିଜିକ୍ସରେ, ମନେ ରଖିଲେ। ତାପରେ ଆପଣ ମନେ ରଖିବେ ହରଗୋବିନ୍ଦ ଖୁରାନା। ହରଗୋବିନ୍ଦ ଖୁରାନା ପାଇଲେ କେବେ? 1968ରେ। କେଉଁଥିପାଇଁ? ଫିଜିକ୍ସ ପାଇଁ। ତାପରେ ପାଇଲେ ମଦର ଟେରେସା। ମଦର ଟେରେସା ପାଇଲେ ପିସ୍ ପାଇଁ 1979ରେ। ତାପରେ ସୁବ୍ରମଣ୍ୟମ ଚନ୍ଦ୍ରଶେଖର ପାଇଲେ 1983ରେ। କ'ଣ ପାଇଁ? ଫିଜିକ୍ସ ପାଇଁ, ମନେ ରଖିଲେ। ତାପରେ ଆପଣ ମନେ ରଖିବେ ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ଇକୋନୋମିକ୍ସ ପାଇଁ ପାଇଥିଲେ। ଅମର୍ତ୍ୟ ସେନ, ଅମର୍ତ୍ୟ ସେନ ଇକୋନୋମିକ୍ସ ପାଇଁ ପାଇଲେ କେବେ? ଆପଣ ଏଠି ମନେ ରଖନ୍ତୁ, 1998ରେ, 1998 ମସିହାରେ। ତାପରେ ଭି.ଏସ୍. ନାଇପଲ ଅଲରେଡ଼ି ଆପଣଙ୍କୁ କହିସାରିଛି, 2001ରେ ଲିଟରେଚର ପାଇଁ ପାଇଲେ। ତାପରେ ଭେଙ୍କଟରମଣ ରାମକୃଷ୍ଣନ କେମିଷ୍ଟ୍ରି ପାଇଁ 2009ରେ ପାଇଲେ, ମନେ ରଖିଲେ, ଭେଙ୍କଟରମଣ ରାମକୃଷ୍ଣନ। ତାପରେ ପିସ୍ ପାଇଁ 2014ରେ, 2014ରେ କୈଳାସ ସତ୍ୟାର୍ଥୀ ପାଇଥିଲେ, କୈଳାସ ସତ୍ୟାର୍ଥୀ ପାଇଥିଲେ। ଆଉ ଏହା ସହିତ ଅଭିଜିତ ବାନାର୍ଜୀ ପାଇଥିଲେ ଇକୋନୋମିକ୍ସ ପାଇଁ 2019ରେ। ଅଭିଜିତ ବାନାର୍ଜୀ ପାଇଥିଲେ 2019ରେ, ମନେ ରଖିବେ, ଇକୋନୋମିକ୍ସ ପାଇଁ। ତ ଏଇଗୁଡ଼ିକ ଆପଣ ମନେ ରଖିବେ, କାରଣ ନୋବେଲ କ୍ଷେତ୍ରରୁ ଯେଉଁ ଇଣ୍ଡିଆରୁ ଯେଉଁମାନେ ପାଇଛନ୍ତି, ସେଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। ତାପରେ ନେକ୍ସଟ କୋଶ୍ଚିନ୍କୁ ଦେଖିବା। What is the capital of Ivory Coast? ତ କୋତେ ଆଇଭରି ଯେଉଁ ରହିଛି ନା, ଆଇଭରି କୋଷ୍ଟ ଦେଶ, ତାର କ୍ୟାପିଟାଲ ପଚାରିଦେଲା। ତ କ୍ୟାପିଟାଲ କରେନ୍ସି କୋଶ୍ଚିନ୍ ଗୋଟେ ଆସିବ ପରୀକ୍ଷାରେ, ନିହାତି ଆସିବ। ତ ଯଦି ଆମେ ଆଇଭରି କୋଷ୍ଟର କ୍ୟାପିଟାଲ ଦେଖିବା, ସେଟା ହେଉଛି ୟାମସୁକ୍ରୋ। ୟାମସୁକ୍ରୋଟା ହେଉଛି କ୍ୟାପିଟାଲ ଅଫ୍ ଆଇଭରି କୋଷ୍ଟ। ତ ଏଇଟା ଆପଣ ମନେ ରଖିବେ। ତ largest city of Ivory Coast ଆପଣ ଟିକେ କମେଣ୍ଟରେ ମେନସନ୍ କରନ୍ତୁ, ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ କୋଶ୍ଚିନ୍କୁ ଦେଖିବା।
Which city is known as sugar bowl of the world? Sugar bowl of the world ଯେତେବେଳେ କ୍ୱେଶ୍ଚିନ୍ ପଚାରିବ, କ୍ୟୁବାକୁ ଆପଣ କ୍ଲିକ୍ କରିବେ, କ୍ୟୁବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which city is known as city of palaces? City of palaces ହେଉଛି କୋଲକାତା। ଯେମିତି ଆପଣଙ୍କର pink city Jaipur, pink city Jaipur. ତ city of lakes in India କେଉଁଟା ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଦେଖିବା, Simon Commission visited India in which year? ତ ସାଇମନ୍ କମିଶନ ଆମର 1928 ମସିହାରେ ଆମ ଇଣ୍ଡିଆ ଭିଜିଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, During which Viceroy tenure Indian National Congress form? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁଟା ଆମର INC form ହେଇଥିଲା, ଜାଣିଛନ୍ତି ସମସ୍ତେ ଭଲ ଭାବରେ, 1885ରେ। ସେଇ ଟାଇମ୍ରେ କେଉଁ ଭାଇସରୟଙ୍କ ଟେନ୍ୟୁର ଥିଲା? ତ ଲର୍ଡ଼ ଡୁଫେରିନ୍ ହେଉଛି ସଠିକ୍ ଉତ୍ତର, ଲର୍ଡ଼ ଡୁଫେରିନ୍। ତ ଭାଇସରୟ ରିଲେଟେଡ଼ କ୍ୱେଶ୍ଚିନ୍ ନିହାତି ଆସିବ, ଗଭର୍ଣ୍ଣର ଜେନେରାଲ ରିଲେଟେଡ଼ କ୍ୱେଶ୍ଚିନ୍ ନିହାତି ଆସିବ। ଟିକେ ଭଲ ଭାବରେ ଦେଖିବେ, କାରଣ ଏଥିରୁ ଦୁଇଟା କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଚାରିଲା, Which Viceroy started the process of financial decentralization in India? ତ ଏଠି ଆପଣ ମନେ ରଖିବେ, ଯେଉଁ ଭାଇସରୟ ଷ୍ଟାର୍ଟ କରିଥିଲେ process of financial decentralization in India, ସେ ହେଉଛନ୍ତି ଲର୍ଡ଼ ମାୟୋ, ଲର୍ଡ଼ ମାୟୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, Who lead the Bardoli Satyagraha? Bardoli ସତ୍ୟାଗ୍ରହ ଆମର କିଏ ଷ୍ଟାର୍ଟ କରିଥିଲେ? ତ ବର୍ଦୋଲି ସତ୍ୟାଗ୍ରହକୁ ଯିଏ ମୋଷ୍ଟଲି ଲିଡ୍ କରିଥିଲେ ନା, ଏଇଟା ଆପଣ ମନେ ରଖିବେ, କ୍ୱେଶ୍ଚିନ୍ ପରୀକ୍ଷାରେ ଅଛି, ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ କି ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତ ଏଇଟା ଆପଣ ମନେ ରଖିବେ। ଏହା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆଉ ଗୋଟେ ନାଁରେ ମଧ୍ୟ ଜଣାଶୁଣା, ତ ସେଇଟା କମେଣ୍ଟରେ ଆପଣ ମେନସନ୍ କରିବେ କ'ଣ କୁହାଯାଏ। ଏହା ସହିତ ଯଦି ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ମୋଷ୍ଟଲି ପଏଣ୍ଟ ୱାଇଜ୍ କିଛି ଅର୍ଗାନାଇଜେସନ୍ ବିଷୟରେ କହିବି, ଯେମିତି ଆପଣଙ୍କର କ୍ୱେଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରେ revolutionary organization India, revolutionary organization in India ପରୀକ୍ଷାରେ ମୋଷ୍ଟଲି ପରୀକ୍ଷାରେ ପଚାରେ, ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନ୍ ଯଦି ଆମେ ଦେଖିବା ମିତ୍ର ମେଳା, ମିତ୍ର ମେଳାକୁ ତାଙ୍କର ଫାଉଣ୍ଡର କିଏ? ତ ସବରକର ବ୍ରଦର୍ସ, ସବରକର ବ୍ରଦର୍ସ ମିତ୍ର ମେଳାକୁ ଫାଉଣ୍ଡ କରିଥିଲେ। କେବେ? 1899ରେ ପୁନାଠାରେ, ମନେ ରଖିଲେ। ଏହା ସହିତ ଅଭିନବ ଭାରତ, ଅଭିନବ ଭାରତ ମୋଷ୍ଟଲି ପରୀକ୍ଷାରେ ପଚାରେ। ଅଭିନବ ଭାରତର ପରୀକ୍ଷାରେ ପଚାରେ ନା, ବିଡି ସାବରକର ଫାଉଣ୍ଡ କରିଥିଲେ 1904, ମାନେ 1904 ମସିହାରେ। ଏହା ସହିତ ଅନୁଶୀଳନ ସମିତିକୁ ଆମର ଫାଉଣ୍ଡ କରିଥିଲେ ପୁଲିନ ବିହାରୀ ଦାସ 1905ରେ। ଏହା ସହିତ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ୍, ଯେଉଁଟାକି ଆମେ ଜାଣିଛେ HRA, ତ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନକୁ 1924ରେ ଯୋଗେଶ ଚନ୍ଦ୍ର ଚଟାର୍ଜୀ, ସଚିନ୍ଦ୍ରନାଥ ସନ୍ୟାଲ, ନରେନ୍ଦ୍ର ମୋହନ ସେନ ଆଉ ପ୍ରତୁଲ ଗାଙ୍ଗୁଲି ଫାଇଣ୍ଡ ଆଉଟ୍ କରିଥିଲେ, ମାନେ ଫାଉଣ୍ଡର ଥିଲେ। ତ ସେଇଟା କେଉଁଠି ଫାଉଣ୍ଡ ଆଉଟ୍ ହେଇଥିଲା? ମୋଷ୍ଟଲି କାନପୁରରେ 1924ରେ, ମନେ ରଖିଲେ। ତ ଏଇଭଳି ଭାବରେ ଆପଣଙ୍କର ରିଭଲ୍ୟୁସନାରୀ ଅର୍ଗାନାଇଜେସନ୍ ପରୀକ୍ଷାରେ ମଧ୍ୟ ପଚାରେ। ଆଉ ଏହା ସହିତ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଆମର ଗଦର ପାର୍ଟି ମୋଷ୍ଟଲି ପରୀକ୍ଷାରେ ପଚାରେ, ଯେଉଁଟାକି ଆଉଟସାଇଡ୍ ଇଣ୍ଡିଆରେ ବନିଥିଲା। ସେଇଟା ଆମର ଏଠି ମନେ ରଖିବେ, ସାନ୍ ଫ୍ରାନ୍ସିସ୍କୋରେ ବନିଥିଲା। ଲାଲ ହରଦୟାଲ, ତାରକନାଥ ଦାସ ଆଉ ସୋହରସି ଭକନା 1913ରେ ଗଦର ପାର୍ଟିକୁ ଫର୍ମେସନ୍ କରିଥିଲେ ସାନ୍ ଫ୍ରାନ୍ସିସ୍କୋରେ। ଏଇଟା ଆପଣ ମନେ ରଖିବେ, ଏ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସେ। ସହିତ ଆପଣ ମନେ ରଖିବେ, ବର୍ଦୋଲି ସତ୍ୟାଗ୍ରହ ଯେମିତି ଆପଣଙ୍କ ପଚାରିଲା, ସେମିତି ଆପଣଙ୍କର ଟ୍ରାଇବାଲ୍ ଆଣ୍ଡ ପିଜାଣ୍ଟ ଅପରାଇଜିଂର କୋଶ୍ଚିନ୍ ମୋଷ୍ଟଲି ପରୀକ୍ଷାରେ ପଚାରେ। ଯେମିତି ଆପଣଙ୍କର ଚୌରା ରାଇଜିଂଟା 1768ରୁ 1832 ମଧ୍ୟରେ ହୋଇଥିଲା ୱେଷ୍ଟବେଙ୍ଗଲ ଏରିଆରେ ମୋଷ୍ଟଲି। ଆଉ ଭିଲ୍ ରିଭଲ୍ଟ ବିଷୟରେ ମଧ୍ୟ ପରୀକ୍ଷାରେ ପଚାରିପାରେ। ଆଉ ଆମର ଜାଣିଥିବେ ଆପଣମାନେ, ପରୀକ୍ଷାରେ ଯେଉଁ ପଚାରେ କୋଣ୍ଡ ରାଇଜିଂ, ତ ଆମର କନ୍ଧ ରାଇଜିଂ ଯେଉଁଟା ମୋଷ୍ଟଲି ଚକ୍ରା ବିଷୋୟୀ କରିଥିଲେ 1846ରୁ 1848 ମଧ୍ୟରେ, ଆଉ 1855ରୁ 1914 ମଧ୍ୟରେ ଓଡ଼ିଶାର କନ୍ଧମାଳ ଏରିଆରେ କୋଣ୍ଡ ରାଇଜିଂ ବିଷୟରେ ମଧ୍ୟ ପରୀକ୍ଷାରେ ପଚାରେ। ଆଉ ଏହା ସହିତ ଭିଲ୍ ରାଇଜିଂ ମଧ୍ୟ ପଚାରେ। ଭିଲ୍ ରାଇଜିଂଟା ଆମର ଗୋବିନ୍ଦ ଗୁରୁଙ୍କ ମଧ୍ୟରେ, ମାନେ ଯିଏ ଲିଡ୍ କରିଥିଲେ ଅଣ୍ଡର ଦ ଗୋବିନ୍ଦ ଗୁରୁ, ବନସୁଆରର ଆଉ ଦୁଙ୍ଗପୁରର ଏରିଆର ସାଉଥ ରାଜସ୍ଥାନ ଏଇଟା ହୋଇଥିଲା ଭିଲ୍ ରାଇଜିଂଟା। ସେଭଳି ଭାବରେ ଆପଣଙ୍କର ମୁଣ୍ଡା ରିଭଲ୍ଟ ଯେଉଁ ହେଇଥିଲା ବିର୍ସା ମୁଣ୍ଡାଙ୍କ ଅଣ୍ଡରରେ, ତ ଏଇଟା ଆପଣ ମନେ ରଖିପାରିବେ। ଏଇଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସେ। ତ ଆପଣଙ୍କର PDF ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି, ଯେଉଁ ବର୍ଦୋଲି ସତ୍ୟାଗ୍ରହ ରିଲେଟେଡ଼, ଏହା ସହିତ ଆପଣଙ୍କର ଇଣ୍ଡିଗୋ ରିଭଲ୍ଟ, ଏହା ସହିତ ପବନା ମୁଭମେଣ୍ଟ, ବିଜୋଲିଆ ମୁଭମେଣ୍ଟ, ଆଉ ମୋଫଲା ରିଭେଲିୟନ, ଏହା ସହିତ ଆପଣଙ୍କର ଟ୍ରାଇବାଲ୍ ଆଣ୍ଡ ପିଜାଣ୍ଟ ଅପରାଇଜିଂର PDF ମୁଁ ଆପଣଙ୍କର ଟେଲିଗ୍ରାମରେ ଅପଲୋଡ଼ କରିଦେଉଛି। ସେଇଥିରୁ ଟିକେ ଆପଣ ଡିଟେଲରେ ଦେଖିନେବେ। ତ ଆପଣଙ୍କ ଏଇଠି ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ପଚାରିଥିଲା, ଯିଏ ବର୍ଦୋଲି ସତ୍ୟାଗ୍ରହକୁ ଲିଡ୍ କରିଥିଲେ ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Who was the founder of Satyashodhak Samaj? ସମାଜ ରିଲେଟେଡ୍ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ତ ସତ୍ୟଶୋଧକ ସମାଜର ଫାଉଣ୍ଡର ହେଉଛନ୍ତି ଜ୍ୟୋତିରାଓ ଫୁଲେ, ଏଇଟା ଆପଣ ମନେ ରଖିଲେ। ସେଭଳି ଭାବରେ ଆପଣ କ୍ୱେଶ୍ଚିନ୍ ପଚାରିବେ ବ୍ରହ୍ମ ସମାଜର ଫାଉଣ୍ଡର। ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରୟ। 1828ରେ ଫାଉଣ୍ଡ କରିଥିଲେ ବ୍ରହ୍ମ ସଭାକୁ, ଆଉ ଲ୍ୟାଟର ସେଇଟା ବ୍ରହ୍ମ ସମାଜ ହୋଇଥିଲା।
ମନେ ରଖିଲେ। ଆଉ ୟାର୍ଲିୟର ଯେଉଁ ଷ୍ଟାର୍ଟ କରିଥିଲେ ଆତ୍ମୀୟ ସଭା 1815ରେ କାଲକାଟାରେ, ତ ଏଇଟା ଆପଣ ମନେ ରଖିବେ। ଆଉ କ୍ରିଟିସାଇଜ୍ କରିଥିଲେ ଆମ ରାଜା ରାମମୋହନ ରୟ ସତୀ ପ୍ରଥା ମଧ୍ୟରେ ଆଉ କାଷ୍ଟିଜିମ୍ ମଧ୍ୟରେ, ବୁଝିପାରିଲେ? ତ ସେ ଆଡ଼ଭୋକେଟ୍ କରିଥିଲେ ୱିଡୋ ରିମ୍ୟାରେଜ୍ ପାଇଁ, ତ ଏଇଟା ଆପଣ ମନେ ରଖିପାରିବେ। ହିନ୍ଦୁ କଲେଜକୁ କାଲକାଟାରେ ସେ ଷ୍ଟାର୍ଟ କରିଥିଲେ, ମନେ ରଖନ୍ତୁ ଭଲ ଭାବରେ। ତାପରେ ଆପଣଙ୍କର ପଚାରେ ପ୍ରାର୍ଥନା ସମାଜକୁ କିଏ ଫାଉଣ୍ଡ କରିଥିଲେ? ତ ଏଇଟା ଆପଣ ମନେ ରଖିବେ, ପ୍ରାର୍ଥନା ସମାଜକୁ ଫାଉଣ୍ଡ କରିଥିଲେ ଆତ୍ମାରାମ ପାଣ୍ଡୁରାଙ୍ଗ। କେବେ? 1867ରେ, ମନେ ରଖିଲେ। ସେଭଳି ଭାବରେ ଆପଣଙ୍କର ପରୀକ୍ଷାରେ ପଚାରିପାରେ ଯେ ଆପଣଙ୍କର ଆର୍ଯ୍ୟ ସମାଜର ଫାଉଣ୍ଡର। ତ ଆର୍ଯ୍ୟ ସମାଜର ଫାଉଣ୍ଡର ଆପଣ ମନେ ରଖିବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମନେ ରଖିଲେ। ଆଉ ସେ ମଧ୍ୟ ତାଙ୍କର ମୋଟୋ ଥିଲା "ଗୋ ବ୍ୟାକ୍ ଟୁ ବେଦସ୍"। ଏଇଟା ଆପଣ ମନେ ରଖନ୍ତୁ, ଏଇଟା ମଧ୍ୟ ପରୀକ୍ଷାରେ ପଚାରେ, ଗୋ ବ୍ୟାକ୍ ଟୁ ବେଦସ୍ କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ରାମକୃଷ୍ଣ ମିଶନର ଯେଉଁ ଫାଉଣ୍ଡର ହେଉଛନ୍ତି, ସେ ହେଉଛନ୍ତି ବିବେକାନନ୍ଦ, ଏଇଟା ଆପଣ ଜାଣିଛନ୍ତି ଭଲ ଭାବରେ। ଆଉ ତାଙ୍କର ଯେଉଁ Parliament of the World Religion ଯେଉଁ ହୋଇଥିଲା, ସେଇଟା ଚିକାଗୋରେ 1893ରେ ହେଇଥିଲା, ମନେ ରଖିଲେ। ବିବେକାନନ୍ଦଙ୍କର ମୋଷ୍ଟଲି ଏଇଟା ପରୀକ୍ଷାରେ ପଚାରେ, ଯେଉଁ ଆମର ହିନ୍ଦୁଇଜମକୁ ସେ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ Parliament of the World Religion in Chicago 1893 ମସିହାରେ, ମନେ ରଖିଲେ। ଏଇଟା ମଧ୍ୟ ପରୀକ୍ଷାରେ ପଚାରେ। ଏହା ସହିତ ଆପଣଙ୍କ ପରୀକ୍ଷାରେ ପଚାରେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟ। ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ଯେଉଁ ଫାଉଣ୍ଡେସନ୍ ଦେଇଥିଲେ, ସେ କିଏ ଦେଇଥିଲେ? ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ। ଏଇଟା ଆପଣ ମନେ ରଖିବେ, ସେ ଦେଇଥିଲେ ୟଙ୍ଗ ବେଙ୍ଗଲ ମୁଭମେଣ୍ଟର ସେ ଫାଉଣ୍ଡ କରିଥିଲେ। ଆଉ ହିନ୍ଦୁ କଲେଜକୁ ଏଷ୍ଟାବ୍ଲିଶ କରିଥିଲେ ଆମର କାଲକାଟାଠାରେ ହେନେରୀ ଲୁଇସ୍ ଭିଭିଆନ୍ ଡେରୋଜିଓ। ବ୍ରହ୍ମ ସମାଜ ଅଫ୍ ସାଉଥ, ବ୍ରହ୍ମ ସମାଜ ଅଫ୍ ସାଉଥ କିଏ ଷ୍ଟାର୍ଟ କରିଥିଲେ? ଏଇଟା ଆପଣ ମନେ ରଖିବେ, ଶ୍ରୀଧରୁଲୁ ନାଇଡୁ। ଶ୍ରୀଧରୁଲୁ ନାଇଡୁ ଆମର ବ୍ରହ୍ମ ସମାଜ ଅଫ୍ ସାଉଥକୁ ଏଷ୍ଟାବ୍ଲିଶ କରିଥିଲେ, ମନେ ରଖିଲେ। ଧର୍ମସଭାକୁ ଆମର ଯିଏ ଇନିସିଏଟ୍ କରିଥିଲେ, ସେ ହେଉଛନ୍ତି ରାଧାକାନ୍ତ ଦେବ, ଏଇଟା ଆପଣ ମନେ ରଖିବେ। ଆଉ ଏଠି ମନେ ରଖିବେ, ଫାଷ୍ଟ ପ୍ରେସିଡେଣ୍ଟ ଥିଲେ ବ୍ରିଟିଶ ଇଣ୍ଡିଆନ୍ ଆସୋସିଏସନର 1830ରେ, ଧର୍ମସଭା ବାଇ ରାଧାକାନ୍ତ ଦେବ। ତାପରେ ଲୋକହିତବାଦୀକୁ ଆମର ଯିଏ ଷ୍ଟାର୍ଟ କରିଥିଲେ, ସେ ହେଉଛନ୍ତି ଗୋପାଳ ହରି ଦେଶମୁଖ, ଏଇଟା ଆପଣ ମନେ ରଖିବେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ ସୋସିଆଲ କନଫରେନ୍ସକୁ ଆମର ଯିଏ ଫାଉଣ୍ଡ କରିଥିଲେ ଏମ୍.ଜି. ରାନାଡେ ଆଣ୍ଡ ରଘୁନାଥ ରାଓ 1887 ମସିହାରେ। ସର୍ଭ୍ୟାଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିକୁ ଫର୍ମ କରିଥିଲେ ଗୋପାଳ କୃଷ୍ଣ ଗୋଖଲେ 1905ରେ ପୁନାଠାରେ, ମନେ ରଖିଲେ। ସେବା ସମିତିକୁ ଆମର ଯିଏ ଷ୍ଟାର୍ଟ କରିଥିଲେ, ସେ ହେଉଛନ୍ତି ହୃଦୟନାଥ କୁଞ୍ଜରୁ, ମନେ ରଖିବେ। ସେବା ସମିତିକୁ ଆଲାହାବାଦଠାରେ 1914ରେ ସେ ଏଷ୍ଟାବ୍ଲିଶ କରିଥିଲେ, ଏଇଟା ଆପଣ ମନେ ରଖନ୍ତୁ। ତାପରେ ଆପଣ ପରୀକ୍ଷାରେ ପଚାରେ ରାଧାସ୍ୱାମୀ ମୁଭମେଣ୍ଟ। ତ ରାଧାସ୍ୱାମୀ ମୁଭମେଣ୍ଟକୁ ଆମର ତୁଳସୀରାମ, ମାନେ ଜଣେ ବ୍ୟାଙ୍କର ଥିଲେ ଆଗ୍ରାର, 1861ରେ ସେ ଫାଉଣ୍ଡ ଆଉଟ୍ କରିଥିଲେ। ଆଉ ଏହା ସହିତ ଆପଣ ମନେ ରଖିବେ, ଦେବ ସମାଜ ବିଷୟରେ ମୁଁ କହିଥିଲି ଆପଣଙ୍କୁ, ଦେବ ସମାଜକୁ ଆମର ଫାଉଣ୍ଡ କରିଥିଲେ 1887 ମସିହାରେ ଶିବନାରାୟଣ ଅଗ୍ନିହୋତ୍ରୀ, ମନେ ରଖିଲେ। ଥିଓସଫିକାଲ ସୋସାଇଟିକୁ ଆମର ଏଠି ଆପଣ ମନେ ରଖିବେ, ଯିଏ ଫାଉଣ୍ଡ କରିଥିଲେ ସେ ହେଉଛନ୍ତି ଦୁଇ ଜଣ ୱେଷ୍ଟର୍ଣ୍ଣର ଥିଲେ। ଆଉ ସେଥିରେ ଆପଣ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଯିଏ ଥିଲେ, ସେ ହେଉଛନ୍ତି ମ୍ୟାଡ଼ାମ୍ ଏଚ୍ ପି ବ୍ଲାଭାତ୍ସ୍କି ଆଉ ଏହା ସହିତ କର୍ଣ୍ଣେଲ ଏଚ୍ ଏସ୍ ଓଲକଟ୍। ମନେ ରଖିବେ, ୟୁଏସ୍ ଆର୍ମିର ସେମାନେ ଜଏନ୍ କରିଥିଲେ ମୋଷ୍ଟଲି। ଆଉ 1875ରେ ସେମାନେ ଏଇଟା ଫାଇଣ୍ଡ ଆଉଟ୍ କରିଥିଲେ, ସେପ୍ଟେମ୍ବର 1875ରେ, ମନେ ରଖନ୍ତୁ। ମ୍ୟାଡ଼ାମ୍ ଏଚ୍ ପି ବ୍ଲାଭାତ୍ସ୍କି ଆଣ୍ଡ କର୍ଣ୍ଣେଲ H S ଓଲକଟ୍ ଥିଓସଫିକାଲ ସୋସାଇଟିର ମୋଷ୍ଟଲି ପରୀକ୍ଷାରେ ପଚାରେ। ଆଉ ଏହା ସହିତ ମନେ ରଖନ୍ତୁ, 1907ରେ ପ୍ରେସିଡେଣ୍ଟ ମାନେ ଥିଲେ ଆନି ବେସାନ୍ତ, ବୁଝିପାରିଲେ, ଥିଓସଫିକାଲ ସୋସାଇଟିର। ତାପରେ ଆପଣଙ୍କର ଯେଉଁ ମୋଷ୍ଟଲି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ପଚାରେ ଯେ ଆମର ବନାରସ ହିନ୍ଦୁ ୟୁନିଭର୍ସିଟିଟା 1916ରେ ଯେଉଁ ବନିଥିଲା, ତା ବିଷୟରେ ମଧ୍ୟ ପଚାରେ। ମଦନ ମୋହନ ମାଲବୀୟ ତାକୁ ଫାଉଣ୍ଡ ଆଉଟ୍ କରିଥିଲେ ବନାରସ ହିନ୍ଦୁ ୟୁନିଭର୍ସିଟିକୁ, ଏଇଟା ଆପଣ ମନେ ରଖନ୍ତୁ। ଅଲିଗଡ଼ ମୁଭମେଣ୍ଟ ଯେଉଁ ଥିଲା ନା, ଅଲିଗଡ଼ ମୁଭମେଣ୍ଟର କୋଶ୍ଚିନ୍ ପରୀକ୍ଷାରେ ପଚାରେ। ସାର୍ ସୈୟଦ ଅହମ୍ମଦ ଖାନ ତାକୁ ମାନେ ଏଷ୍ଟାବ୍ଲିଶ କରିଥିଲେ, ମନେ ରଖିବେ ଅଲିଗଡ଼ ମୁଭମେଣ୍ଟକୁ। ଯେଉଁ ଆମର ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ରହିଛି 1887 77 ମସିହାରେ, ତାକୁ ମାନେ ଆମର ଯିଏ ବନେଇଥିଲେ ସେ ହେଉଛନ୍ତି, ମନେ ରଖିବେ, ସାର୍ ସୈୟଦ ଅହମ୍ମଦ ଖାନ, ଯେଉଁଟାକି ଅଲିଗଡ଼ ମୁସଲିମ ୟୁନିଭର୍ସିଟି ପରବର୍ତ୍ତୀ କାର୍ଯ୍ୟକାଳରେ ହେଇଥିଲା। ତ ଏଇଟା ଆପଣ ମନେ ରଖିପାରିବେ। ତାପରେ ଆମର ଥିଲା ଅହମ୍ମଦିଆ ମୁଭମେଣ୍ଟକୁ ଆମର ଯିଏ ଷ୍ଟାର୍ଟ କରିଥିଲେ, ସେ ହେଉଛନ୍ତି ମିର୍ଜା ଗୁଲାମ ଅହମ୍ମଦ, 1889 ମସିହାରେ ସେ ଷ୍ଟାର୍ଟ କରିଥିଲେ। ଏହା ସହିତ ଆପଣ ମନେ ରଖିବେ, ଦେଓବନ୍ଦ ମୁଭମେଣ୍ଟଟା ହୋଇଥିଲା 1866 ମସିହାରେ। ତାପରେ ଆପଣଙ୍କୁ ମୋଷ୍ଟଲି ପରୀକ୍ଷାରେ ପଚାରେ ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ ଅଲରେଡ଼ି ମୁଁ ଡିସ୍କସନ୍ କରିଛି, ଜ୍ୟୋତିରାଓ ଫୁଲେ, 1873 ମସିହା। ଜଷ୍ଟିସ୍ ପାର୍ଟିକୁ ଯିଏ ଫାଉଣ୍ଡ ଆଉଟ୍ କରିଥିଲେ, ସେ ହେଉଛନ୍ତି ଡକ୍ଟର ଟି.ଏମ୍. ନାୟର, ସାର୍ ପିତି ଥେଙ୍ଗରାଜା ଚେଟ୍ଟିୟାର ଆଣ୍ଡ ରାଜା ଅଫ୍ ପାନାଗଲ। ତ ଏଇଟା ମଷ୍ଟ ମନେ ରଖିବେ। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟ ଆପଣଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ମୁଁ କହିଦେଉଛି। ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟକୁ ଆମର ଯେଉଁଟାକି ଗୋଟେ ରେଡ଼ିକାଲ ମୁଭମେଣ୍ଟ ଥିଲା, ଲଞ୍ଚ କରାଯାଇଥିଲା ପେରିୟାର ଆଣ୍ଡ ଇଭି ରାମସ୍ୱାମୀ ନାୟକରଙ୍କ ଦ୍ୱାରା, ଯେଉଁଟାକି ଆମର କୁହାଯାଏ Sacred of South India by UNESCO in 1970। ଏଇଟା ଆପଣ ମନେ ରଖିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ଆଉ ଗୋଟେ ଜିନିଷ ଆପଣଙ୍କର ପରୀକ୍ଷାରେ ମୋଷ୍ଟଲି ପରୀକ୍ଷାରେ ପଚାରେ, ସେବା ସମିତି ବଏଜ୍ ସ୍କାଉଟ୍ସ ଆସୋସିଏସନକୁ କିଏ ଫାଇଣ୍ଡ ଆଉଟ୍ କରିଥିଲେ 1914 ମସିହାରେ? ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଶ୍ରୀରାମ ବାଜପେୟୀ।
ତ ଏଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟ ଥିଲା, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଦେଇଛି। ଟୋଟାଲ୍ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିଛି, ତାର PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ତ ସେଥିରୁ ମଧ୍ୟ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ଆପଣଙ୍କର କିଛି କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ଯଦି କ୍ଲାସ୍ ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ତ ନିହାତି ଭିଡ଼ିଓଟି ସେୟାର କରିଦେବେ, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛି। ଆପଣଙ୍କର OSSSC main ପରୀକ୍ଷା ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରହିବ। So that's all in this video. Thanks for watching. Jay Jagannath.